Students, welcome to RKD classes. ଦେଖ ପିଲା, କରୁଛେ ଆମେ ଲେକ୍ଚର ନମ୍ବର 5 କରୁଛେ ପିଲେ, ଯାହା ହଉଛି କଣ ଆମର ୟୁନିଟ୍ 2 ର ପିଲେ ଚାପ୍ଟର ନମ୍ବର 5, ଯାହାର ପିଲେ 1 ମାର୍କ କ୍ୱେଶ୍ଚନ ଆମେ ପୁରା କଭର କରିବା ପିଲେ। ଆଜିର କ୍ଲାସ ଆଉ ଗୋଟେ କ୍ଲାସ ଲାଗିବ ପିଲେ, ମାନେ ବହୁତ କ୍ୱେଶ୍ଚନ ଆମ ଭିତରେ ଅଛି ପିଲେ, ହେଲା। ଡିଫରେଣ୍ଟ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ ଯାକ ଅଛି ପିଲେ। ଆଉ ତମକୁ କହୁଛି ପିଲେ, ଆଜି କ୍ୱେଶ୍ଚନ ଆମେ କରିବା, ପ୍ରାୟ କ୍ୱେଶ୍ଚନ କଣ କରୁଛି ପିଲେ, ମୁଁ NCERT ଏକ୍ସାମ୍ପଲର, NCERT book ର ଆଉ ଏଲିମେଣ୍ଟ ବୁକ୍ ର ପିଲେ ମିଶେଇ କ୍ୱେଶ୍ଚନ ଆଣିଛି ପିଲେ। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତା ଭିତରେ ବି ଅଛି ପିଲେ, ତାକୁ ବି କଭର କରିବା। ଆଉ ତ ସେକେଣ୍ଡ ପାର୍ଟ କଣ କରିବା ପିଲେ, କିଛି ମୋର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଆଠୁ ବି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ତାକୁ ବି କଭର କରିଦେବା ପିଲେ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ପିଲେ, 1 ମାର୍କ କ୍ୱେଶ୍ଚନ କରିବା ଏ ୟୁନିଟ ର ପିଲେ, ହେଲା। ମ୍ୟାଟ୍ରିସେସ୍ ଫାର୍ଷ୍ଟ ପିଲେ, ତାପରେ କଣ କରିବା, ଡିଟରମିନାଣ୍ଟ କ୍ୱେଶ୍ଚନ ଯିବା ପିଲେ, କାହିଁକି ବହୁତ ଇମ୍ପୋର୍ଟାଣ୍ଟ ୟୁନିଟ ଏଇଟା ପିଲେ, ଇଜି ୟୁନିଟ ଟା ଗୋଟେ। ଆଉ ଦେଖ ପିଲେ, ଏଇ ପାର୍ଟଟା କଣ ହଉଛି ଆମର 1 ମାର୍କ କ୍ୱେଶ୍ଚନ ଚାରିଟା ଆସୁଛି ପିଲେ, ଠିକ ଅଛି ନା? 4 ମାର୍କ ରହିଲା, 3 ମାର୍କ କ୍ୱେଶ୍ଚନ ଚାରିଟା ଆସୁଛି ପିଲେ। ଏ ପାର୍ଟ ରୁ ପିଲେ ବା ଏ ୟୁନିଟ ରୁ ପିଲେ ଆମର 2 ମାର୍କ କ୍ୱେଶ୍ଚନ କିଛି ବି ଆସୁନି ପିଲେ। ମନେ ରଖ, ଏ ପ୍ୟାଟର୍ନ ସେମ୍ ଫଲୋ କରୁଛି ପିଲେ ଆମର ଗଭର୍ଣ୍ଣମେଣ୍ଟ। ତ କଣ କରିବେ ହେଲେ ବୋର୍ଡ ସେମ୍ ଫଲୋ କରୁଛନ୍ତି, ତ 2 ମାର୍କ କ୍ୱେଶ୍ଚନ କିଛି ବି ଆସିବନି। ତ 1 ମାର୍କ କ୍ୱେଶ୍ଚନ 4 ମାର୍କ ଦେଖିବା ପିଲେ, କେମିତି ଆସିବ ଆମର ଏଠି। 2 ମାର୍କ ଦୁଇଟା କ୍ୱେଶ୍ଚନ ଆସିବ କଣ ପିଲେ, ମ୍ୟାଟ୍ରିସେସ୍ ରୁ, ଆଉ ଦୁଇଟା କଣ ଆସିବ ପିଲେ, ଡିଟରମିନାଣ୍ଟ ରୁ। ଆକୁ ଯଦି ଆମେ ଅଧିକ ଫୋକସ କରିବା ପିଲେ, ତା ସହିତ କଣ କରିବା, 3 ମାର୍କ କ୍ୱେଶ୍ଚନ ବି ଆମେ ପରେ ଦେଖିବା ପିଲେ। ଲଙ୍ଗ କ୍ୱେଶ୍ଚନ ଦିଆ ତ କମ୍ପଲସରି ଥିବ ପିଲେ। ଆଉ ଇଏ ତ ଆମର ସିଲାବସ ଥିଲା ଖାଲି ମ୍ୟାଟ୍ରିସେସ୍ ର ପିଲେ। ତମକୁ କହୁଛି ପିଲେ ସବୁବେଳେ କଣ ଏଲିମେଣ୍ଟ ବହି ସହିତ ତମେ ପିଲେ NCERT ବହି ବି ଫଲୋ କର। ସେମ୍ ଟାଇପ ର କ୍ୱେଶ୍ଚନ ନହେଲେ ବି କଣ ପିଲେ, ଡିଫରେଣ୍ଟ ଟାଇପ ର କ୍ୱେଶ୍ଚନ ବି ଆସିବ, ଆମକୁ ଆଇଡିଆ ହେଇଯିବ ପିଲେ କୋଉ ଟାଇପ ର କ୍ୱେଶ୍ଚନ ଆସୁଛି ଆମକୁ। ତ ଇଏ ହେଲା ପିଲେ ଆମର ଫାର୍ଷ୍ଟ ବେସିକ ଆଇଡିଆ। ଏଇଟା ପ୍ୟାଟର୍ନ ଥିଲା ପିଲେ ଆମର। ଇଏ ହଉଛି ୟୁନିଟ 1 ର, ୟୁନିଟ 1, ଏଇଟା ୟୁନିଟ 2 ପିଲେ। ଏଇଟା ୟୁନିଟ 2 ର ପ୍ୟାଟର୍ନ ଟା ପିଲେ ଏଇଟା ଆମର ହେଲା ସିଲାବସ ଏଇଟା ଆମର ଅଛି ପିଲେ। ଏତିକି ପାସ୍ ତମେ ଦେଖିବ ପିଲେ। ତାପରେ କଣ କରୁଛି ମୁଁ ଏଠି ଆଜି କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି ପିଲେ, ଠିକ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କଣ କହୁଛନ୍ତି ପିଲେ, ୟୁନିଟ 2 ହଉଛି ଚାପ୍ଟର ନମ୍ବର 4 ପିଲେ ଏଇଟା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କଣ ଦେଇଛି ପିଲେ, ୟୁନିଟ କ୍ୱେଶ୍ଚିନ୍ 1 ଦେଖ କଣ ଦେଇଛି, construct a 3 by 2 matrix ହେଲା, whose elements are given by। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଇଟା ଗୋଟେ ବିଟ୍ କ୍ୱେଶ୍ଚିନ୍ ବି ଆସିଥାଉଛି ହେଲା। 3 ମାର୍କ ତ ଆସିବାର ପସିବିଲିଟି ନାହିଁ ପିଲେ, ବିଟ୍ କ୍ୱେଶ୍ଚିନ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ଆମର। ଗୋଟେ ମ୍ୟାଟ୍ରିକ୍ସ ଟା ଆମେ ତିଆରି କରିବା ପିଲେ ହେଲା, ଯାର ଯୋଉ a I j ର ଭ୍ୟାଲୁ ଅଛି ନା ପିଲେ, ସେ କଣ ହଉଛି I minus 3j ର ମଡୁଲସ୍ କୁ ଡିଫାଇନ କରୁଛି ପିଲେ। ଏ ଗୋଟେ କ୍ୱେଶ୍ଚିନ୍ ଦେଲେ ଏ ଟାଇପ ର ଯାହା ବି କ୍ୱେଶ୍ଚିନ୍ ଆସୁ ପିଲେ, ମନେ ରଖ ଏ ଟାଇପ ର କ୍ୱେଶ୍ଚିନ୍ କହୁଛି ପିଲେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବିଟ୍ କ୍ୱେଶ୍ଚିନ୍ ଆସିବ ପିଲେ, କନଷ୍ଟ୍ରକ୍ଟ ଏ ମ୍ୟାଟ୍ରିକ୍ସ ହେଲା। ତ ଫାର୍ଷ୍ଟ ଦେଖ ପିଲେ, ଆମେ ଜାଣିଛେ ଭଲା। ଦେଖ ପିଲେ, ମୁଁ ବତଉଛି ମାନେ ବେସିକ ଆଇଡିଆ ତମକୁ ବତଉଛି ପିଲେ, ତମେ ଯୋଉ କ୍ୱେଶ୍ଚିନ୍ ଯାକ କରିବ ସ୍ପିଡଲି କରିପାରିବ ପିଲେ, ହେଲା ନା? ମେ ବି ତମକୁ ଏଠି କଣ ମାର୍କ ଲାଗିପାରେ, 2 ମିନିଟ୍ 2 ମିନିଟ୍ ଲାଗିପାରେ ପିଲେ। ତମେ ଯଦି 1 ମାର୍କ ଭିତରେ, ତମେ 1 ମିନିଟ୍ ଭିତରେ ତମେ କଭର କରିବ ପିଲେ, ଠିକ ଅଛି ନା? 1 ମାର୍କ କ୍ୱେଶ୍ଚିନ୍ ନା ପିଲେ, ମ୍ୟାକ୍ସିମମ୍ 1 ମିନିଟ୍ ନବା ପିଲେ, ହେଲା। ଦେଖ ପିଲେ, ଫାର୍ଷ୍ଟ କଣ କରୁଛି, ଗୋଟେ ମ୍ୟାଟ୍ରିକ୍ସ ଲେଖୁଛି ଯେ କଣ ହେଇଥିବ ଆମର 3 ବାଇ 2 ହେଇଥିବ। 3 ବାଇ 2 ର ମିନିଂ କଣ ପିଲେ? ତିନିଟା ରୋ ଥିବ, ଦିଟା କଲମ ଥିବ। ତ ଆକୁ ଟିକେ ଡିଫାଇନ କରୁଛି ମୁଁ A11, A12, A21, A22, A31, A32। ଦେଖ ପିଲେ, କାହିଁକି ମୁଁ ଲେଖୁଛି ନା ପିଲେ, ଏମିତି ଲେଖିଲେ ଆମ ଫାଇଦା କଣ ହବ? ଏଠି ଆମକୁ ଯୋଉ ଭ୍ୟାଲୁ ଆମକୁ ଦେଇଛି ଆରାମ ତାକୁ ପକେଇ ପାରିବା ହେଲା। ତ କଣ ଅଛି, ତିନିଟା ରୋ ଅଛି, ଦିଟା କଲମ ଅଛି, ଆରାମ ପକେଇଦେଲ ପିଲେ। ଏବେ କାମ ହଉଛି କଣ, ଏଇ ଯୋଉ ମ୍ୟାଟ୍ରିକ୍ସ କୁ ଆମେ ଯଦି କନଷ୍ଟ୍ରକ୍ଟ କରିବା ନା ପିଲେ, କୋଉ ଫର୍ମାଟ କରିବା? ଏ ଫର୍ମାଟ କରିବା ନା। ଦେଖିଲେ ଭଲ ଭାବେ, ଏ ଯୋଉ ତଳର ବେସ୍ ଦେଖ ବା ସଫିକ୍ସ ଅଛି ନା ପିଲେ, ଇଏ କାହାକୁ ଡିଫାଇନ କରୁଛି? I, j କୁ ଡିଫାଇନ କରୁଛି। ତାମାନେ ଏଠି I ର ଭ୍ୟାଲୁ ହଉଛି ପିଲେ 1, j ର ଭ୍ୟାଲୁ ହଉଛି ପିଲେ 1। ଏଠି ପକେଇ ଦିଅ ତ କେତେ ଭ୍ୟାଲୁ ହେଲା ଏଇଟା? 1 minus 3 into 1 ହେଲା ପିଲେ। ଫାର୍ଷ୍ଟ କାମ ସରିଲା। ସେକେଣ୍ଡ ଦେଖିବା, ଇଏ ହେଲା ପିଲେ 1 minus 3 into ହଉଛି 2, ବୁଝିପାରୁଛ ଭଲ ଭାବେ? ତାପରେ ଚେକ୍ କର ପିଲେ, ଏଠି କଣ ରହିଲା, ଗୋଟେ ମିନିଟ ହେଲା। ତାପରେ কি ହେଲା ପିଲେ, 2 ପକେଇବା ନା, 2 minus 3 into 1, ତାହେଲେ 3 minus 3 into 1, ଆ କାମ ସରିଲା। ସେକେଣ୍ଡ କଲମ କୁ ଯିବା ପିଲେ, ତ ହେଲା 2 minus ହେଲା, ଏ କେତେ ଅଛି ପିଲେ, 3 into ହଉଛି 2, ଇଏ 3 minus 3 into ହଉଛି ପିଲେ 2, ଠିକ ଅଛି ନା ପିଲେ? ଆକୁ ଯଦି ଆମେ ଏବେ ସଲ୍ଭ କରିଦବା ତ କଣ ଦେଖ ଆନ୍ସର ଆସୁଛି ପିଲେ ଏଟା 1 minus 3 ହଉଛି minus 2, 1 minus 6 ହଉଛି ପିଲେ minus 5, 2 minus 3 ହଉଛି minus 1, 3 minus 3 0। ଇଏ ହେଲା ଭ୍ୟାଲୁ ହେଲା ପିଲେ minus 1 ଆସିଲା, ଇଏ ଆସିଲା କେତେ ପିଲେ minus 6 ହେଲେ ଭ୍ୟାଲୁ ଆସୁଛି minus 3 ପିଲେ। ଆଉ ଚେକ୍ କର, ଇଏ ହଉଛି, ଆଚ୍ଛା ଆଉ ଗୋଟେ ଜିନିଷ ପିଲେ, ଏଠି କଣ ହେଲା ଆମର ମଡୁଲସ୍ ଯାହା ଥିଲା ପିଲେ, ବୁଝିପାରୁଛ ଭଲ ଭାବେ? ଇଏ ମଡୁଲସ୍ ଡିଫାଇନ କରୁଥିଲା ହେଲା, ତ ପିଲେ ମଡୁଲସ୍ ଏଠି ଅଛି ହେଲା। ତ ଯେହେତୁ ଇଏ ମଡୁଲସ୍ ଆମକୁ ଦେଇଛି ପିଲେ ଏଠି, ତ ଭ୍ୟାଲୁ କଣ ଆସିବ? ଓନ୍ଲି ପଜିଟିଭ ଭ୍ୟାଲୁ ଆସିବ ଏଇଟା ଆମର। ତ କେତେ ଆନ୍ସର ଆସୁଛି ପିଲେ? ଆନ୍ସର ଆସିଯାଉଛି 2 5 1 1 0 3 ପିଲେ। ଇଏ ହଉଛି କଣ ଏଠି ଆମର ଆକ୍ଚୁଆଲ ଆନ୍ସର ପିଲେ। ଦେଖ ପିଲେ, ତମ ବତାଇବା ଅଛି ବୋଲି କଣ କଲି, ଫାର୍ଷ୍ଟ ମ୍ୟାଟ୍ରିକ୍ସ ଲେଖିଲି, ଡିଫାଇନ କଲି, ସବୁ କଲି ପିଲେ। ତମ ଯୋଉ କ୍ୱେଶ୍ଚିନ୍ ଯୋଉ 1 ମାର୍କରେ ଆସିବ ପିଲେ, ତମେ ସର୍ଟଲି ଜାଣିପାରିବ ଆରାମସେ। MCQ ଥିବ ଆମ କ୍ୱେଶ୍ଚିନ୍ ପିଲେ, ପ୍ରୋବ୍ଲେମ କିଛି ହବନି, ଇଜିଲି ହେଇପାରିବ ପିଲେ।
ମତଲବ ମନେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, କନଷ୍ଟ୍ରକ୍ଟ ଏ ମ୍ୟାଟ୍ରିକ୍ସ ର କ୍ୱେଶ୍ଚିନ୍ ଏଟା। ଭାବୁଛି ହେଇଯାଇଥିବ ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? If a matrix has 18 element, what are the possible order of it can have? ହେଲା, ପଦେ ଯଦି 18ଟା ଯଦି ଗୋଟେ ଏଲିମେଣ୍ଟ ଆମର ରହିଲା ବେଲେ, ଗୋଟେ ମ୍ୟାଟ୍ରିକ୍ସ କଣ ଅଛି, 18ଟା ଏଲିମେଣ୍ଟ ଅଛି ବେଲେ, ସେ କେସରେ କେତେଟା ଅର୍ଡର ରେ ଇଏ ସେଟ୍ ହେଇପାରିବ ବେଲେ। ଦେଖ, 18କୁ ଆମେ କେ ଲେଖିପାରିବା ବେଲେ 18 ଇଣ୍ଟୁ 1 ଲେଖିପାରିବା, ତ ଇଏ ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ। 1 ଇଣ୍ଟୁ ବା 1 ବାଇ 18, ଇଏ ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ ବେଲେ। ହେଲା, 2 ଇଣ୍ଟୁ ହଉଛି ବେଲେ 9, ଇଏ ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ। 9 ଇଣ୍ଟୁ 2, ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ। 3 ଇଣ୍ଟୁ ହଉଛି ବେଲେ 6, ମ୍ୟାଟ୍ରିକ୍ସ ହେଇପାରିବ। 6 ଇଣ୍ଟୁ ହଉଛି ବେଲେ 3, ଇଏ ବି ମ୍ୟାଟ୍ରିକ୍ସ ହେଇପାରିବ। ତ କେତେ ପାଇଲ? 1, 2, 3, 4, 5, 6, 6ଟା ମ୍ୟାଟ୍ରିକ୍ସ ଆମକୁ ଫର୍ମେସନ ହେଇପାରିବ। କାହାକୁ ନେଇକି? 18ଟା ଏଲିମେଣ୍ଟ ନେଇକି ବେଲେ। ବୁଝିପାରୁଛ ଭଲ ଭାବେ? ତ କହିଲେ, what if it has 5 element? ଯଦି ଆମେ 5 ଏଲିମେଣ୍ଟ ରହିଲା, ତାହେଲେ କଣ ପସିବିଲିଟି ଅଛି? ତ ଦିଟା ପସିବିଲିଟି ପିଲେ, 1 ବାଇ 5 ଗୋଟେ ହେଇପାରିବ, 5 ବାଇ 1 ହେଇପାରିବ। ଚେକ୍ କର, ଆଉ କିଛି ପସିବିଲିଟି ଆମେ ନାହିଁ କା? ବୁଝିପାରୁଛ ନା ପିଲେ? ତ ଯଦି ଆମର 18ଟା ଏଲିମେଣ୍ଟ ଅଛି, ତାହେଲେ 6ଟା ପସିବିଲିଟି ଅଛି, 6ଟା ମ୍ୟାଟ୍ରିକ୍ସ ଆମର ଫର୍ମେସନ ହେଇପାରିବ ପିଲେ। ଆଉ ଯଦି 5ଟା ଏଲିମେଣ୍ଟ ରହିଲା ପିଲେ, ଏ କେସରେ କଣ ହବ? ଓନ୍ଲି 2 ମ୍ୟାଟ୍ରିକ୍ସ ଫର୍ମେସନ ହେଇପାରିବ। ସେ ହଉଛି 1 ବାଇ 5 ଗୋଟେ, ଆଉ ଗୋଟେ 5 ବାଇ 1 ଗୋଟେ ପିଲେ। ଠିକ ଅଛି ନା ପିଲେ? ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଏଇଟା ବି। କ୍ୱେଶ୍ଚିନ୍ ନମ୍ବର 2 ସରିଲା ପିଲେ, ଟିକେ ପୋଜ କରି ନୋଟ କରୁଥିବ। ଠିକ ଅଛି ନା? କ୍ୱେଶ୍ଚିନ୍ 3 କୁ ଯିବା। ଦେଖ, କ୍ୱେଶ୍ଚିନ୍ 3 କଣ ଅଛି? କ୍ୱେଶ୍ଚିନ୍ ଦେଇଛି, what is the order of the matrix B? B matrix order ସେ ପଚାରିଲା ବେଲେ, ଦେଖ ସେ କଣ ଡିଫାଇନ କରୁଛି। ଏ ଯୋଉ ମ୍ୟାଟ୍ରିକ୍ସ ହେଲା, ଅର୍ଡର କେତେ ଅଛି କହିଲା? ଅର୍ଡରଟା ହଉଛି ବେଲେ ସିଙ୍ଗଲ ରୋ ଅଛି, କଲମ କେତେ ଅଛି? 1, 2, 3, 4, 4 ଅଛି ବେଲେ। ଆର ସେ ଅର୍ଡର ପଚାରିଲା ହେଲା, ଦେଖିବା କଣ ଆସିପାରିବ। ଆଚ୍ଛା, ଆର ଆନ୍ସର ରେ କଣ ଅଛି ବେଲେ, ସିଙ୍ଗଲ ରୋ ଅଛି, କଲମ କେତେଟା ଅଛି? 1, 2, 3, 4, 5 ବେଲେ, ହଁ କି ନାଇଁ ବେଲେ? ତ ମ୍ୟାଟ୍ରିକ୍ସ ଦିଟା ଫାର୍ଷ୍ଟ ମଲ୍ଟିପ୍ଲାଏ କେତେବେଳେ ହେଇପାରିବ ବେଲେ? ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ପାଇଁ ଆମକୁ କଣ ଦରକାର ଅଛି ବେଲେ, ଆର ଯୋଉ କଲମ ଥିବ ଆର ଯୋଉ ରୋ ଥିବ ବେଲେ, ଇଏ ମଷ୍ଟ ବି କଣ ହେଇଥିବ? ସେମ୍ ହେଇଥିବ। ତ ଚେକ୍ କରିଦିଅ, ଯେହେତୁ ଆର 4 ଥିଲା, ଏଠି ଷ୍ଟାର୍ଟିଂ ୱିଥ୍ 4 ହେଇଥିବ ଇଏ, ଓକେ ବେଲେ। ଆଉ ସେକେଣ୍ଡ ଥିଙ୍ଗ ହଉଛି ବେଲେ, ଯୋଉ ଆନ୍ସର ଆସିବ, ଯାହା ଆମର AB matrix ଥିବ ନା ପିଲେ, ସେ କେମିତି ଥିବ କହିଲେ ପିଲେ, ଆର ଫାର୍ଷ୍ଟ କୁ ଆର ଲାଷ୍ଟ ଆନ୍ସର ଦେଖିବ ବେଲେ, ଆର ରୋ କୁ ଆର କଲମ ଚେକ୍ କରିବ ବେଲେ। ତ ଚେକ୍ କର, ଯଦି 1 ବାଇ କେତେ କଲେ ଭ୍ୟାଲ୍ୟୁ 1 ବାଇ 5 ଆସିବ ବେଲେ, 5 କଲେ ଆସିବ ନା। ତ କଣ ସେ ପଚାରିଲା ସେ କ୍ୱେଶ୍ଚିନ୍ ଆମକୁ? ସେ ପଚାରିଲା ପିଲେ, ବି ର ଅର୍ଡର କଣ ହେଇଥିବ। ସିମ୍ପଲ ଜିନିଷ ପିଲେ, ମନେ ରଖିବ, ଯୋଉ ଫାର୍ଷ୍ଟ ମ୍ୟାଟ୍ରିକ୍ସ ହେଲା, ଆର number of column equal to number of row ହେଇଥିବ। ତ 4 ହେଲେ 4 ହବ ବୋଲେ। ଆର ଯୋଉ ମଲ୍ଟିପ୍ଲାଏ ଭ୍ୟାଲ୍ୟୁ ଆସିବ, ସେ କଣ ହେଇଥିବ ପିଲେ? ଆର ଫାର୍ଷ୍ଟ ରୋ କୁ ଆର ରୋ କୁ ପିଲେ ଆର କଲମ ଦେଖିବ ପିଲେ। ତ 1 ବାଇ 5 ଆନ୍ସର ଦେଇଛି ବେଲେ, ତ ମଷ୍ଟ 5 ହେଇଥିବ। ତ ଆନ୍ସର ତମେ କେତେ ପାଇଲ ଏଠି? ଆନ୍ସର ତମେ ପାଇଗଲ ବେଲେ 4 ବାଇ ହଉଛି 5। ବୁଝିପାରିଲ ଆରାମସେ? ଭାବୁଛି ହେଇଥିବ ଆରାମସେ ପିଲେ, ଟିକେ ପଜ କରି ଆକୁ ବି ନୋଟ କରିଦିଅ। ଓକେ, ଭାବୁଛି ହେଇଥିବ ଆରାମସେ ଏଇଟା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି ଆମର? କ୍ୱେଶ୍ଚନ ନମ୍ବର 4 କୁ ଯିବା। ଦେଖ, କ୍ୱେଶ୍ଚନ ଦେଲା, find the values of x, y ଆଉ z ପଚାରିଲା ବେଲେ, x, y, z ର ଭ୍ୟାଲୁ ପଚାରିଲା if these two equations are equal। ମାନେ ଇକ୍ୱାଲ ଇକ୍ୱେସନ ଆମକୁ ଦେଇଛି ବେଲେ, ଇକ୍ୱାଲ ଦେଇଛି ସେ ଆମକୁ। ଇକ୍ୱାଲ ଦେଲେ କଣ କରିବା ବେଲେ ଜାଣିଛ ଭଲ ଭାବେ, କରସ୍ପଣ୍ଡିଂ ଏଲିମେଣ୍ଟ ଯାକ ଇକ୍ୱାଲ ହବ ବେଲେ। ତାମାନେ ଚେକ୍ କରିଦିଅ, y ର ଭ୍ୟାଲୁ କେତେ ହବ? 4 ହବ, ଜଣା ପଡୁଛି। X value କେତେ ହବ ବେଲେ? 1 ହବ, ଜଣା ପଡୁଛି। Z value କେତେ ଆସିବ ବେଲେ? 3 ଆସିବ। ମନେ ରଖିବ ବେଲେ, ଇଏ ଯୋଉ ଲାଷ୍ଟ ଟା ରହିଗଲା ନା ପିଲେ, ଇଏ ବି କଣ ହବ ବେଲେ, ଆମର ସେମ୍ ହବାକୁ ପଡିବ ବେଲେ। ଯଦି ଇଏ ଆମର ସେମ୍ ନାହିଁ, ତ ସେ କେସରେ ପିଲେ x, y, z ର ଭ୍ୟାଲୁ ଏଠି ପ୍ରପରଲି ଫାଇଣ୍ଡ ହେଇପାରିବନି ପିଲେ। ଏଟା ମନେ ରଖିଥିବ ପିଲେ, ଯଦି ଅଦର ଯୋଉ ଭ୍ୟାଲୁ ଅଛି ପିଲେ, ଯଦି କିଛି ଭେରିଏବଲ ଆମ ପାଖରେ ନାହିଁ ପିଲେ, ମନେ ରଖିଥିବ ପିଲେ, ସେ ଯାହା ବି ତମ କନସର୍ନ ଥିବ ସେ ଫିକ୍ସ ହେବାକୁ ପଡିବ ପିଲେ। ତାହେଲେ ହିଁ କଣ ହବ, ଆମର x, y, z ର ଭ୍ୟାଲୁ ଇକ୍ୱେଟିଂ ହେଇପାରିବ ପିଲେ। ଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, କାହିଁକି ନା କରସ୍ପଣ୍ଡିଂ ଏଲିମେଣ୍ଟ କଥା କହୁଛେ ପିଲେ। ତ ଇଏ ଯାହା ଅଛି ଇଏ ସେମ୍ ହବା ବାଧ୍ୟ ପିଲେ, ନହେଲେ କାମ ହବନି ଆମର ଏଠି। ଏଟା ମନେ ରଖିବ ପିଲେ। ତ କାମ କଣ ହେଲା ଏଠି ପିଲେ? X equal ଆମେ ପାଇଗଲେ କେତେ? 1, ଜଣା ପଡୁଛି। Y କେତେ ହବ କହିଲେ ପିଲେ? Y equal to ହଉଛି 4, ଇଏ ବି ଠିକ ଅଛି। Z କେତେ ଆସିବ ବୋଲେ? Z equal to ହଉଛି 3। ହେଇଗଲା ଆନ୍ସର। ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ପିଲେ, ବଟ୍ ଏ ଟାଇପ ର କ୍ୱେଶ୍ଚନ ଆମର ପସିବିଲିଟି ଅଛି ପିଲେ। ହେଲା, କ୍ୱେଶ୍ଚନ 4 ବି ସରିଲା। ଟିକେ ପୋଜ କରି ନୋଟ କରିଦଉଥିବ ପିଲେ। କ୍ୱେଶ୍ଚନ 5 କୁ ଯିବା। ଦେଖ, କ୍ୱେଶ୍ଚନ ଆମକୁ କଣ ଦେଇଛି? କ୍ୱେଶ୍ଚନ 5 କହିଲା ପିଲେ, ଏ ଗୋଟେ ମ୍ୟାଟ୍ରିକ୍ସ ଆମକୁ ଡିଫାଇନ କଲା ଯେ କଣ ଅଛି, m by n order ରେ ଅଛି ପିଲେ। ସେ ପଚାରିଲା ସ୍କୋୟାର ମ୍ୟାଟ୍ରିକ୍ସ କେତେବେଳେ ହବ? ସ୍କୋୟାର ମ୍ୟାଟ୍ରିକ୍ସ କାମ କଣ ବେଲେ? Number of row equal to number of column। ତା ମାନେ ଜଣା ପଡୁଛି ରାଇଟ ଆନ୍ସର କିଏ ହବ ବେଲେ? M equal to n ହବ। ସିମ୍ପଲ ଜିନିଷ ବେଲେ, ହଁ କି ନାଇଁ? ଯୋଉଠି ଆମକୁ ସ୍କୋୟାର ମ୍ୟାଟ୍ରିକ୍ସ ଆଇବ ନା ବେଲେ, ମନେ ରଖିବ number of row equal number of column, that means m equal to ହଉଛି n ବେଲେ। ନମ୍ବର ଅଫ ରୋ ହଉଛି m, number of କଲମ ହଉଛି n, both are equal ହେଲେ ହିଁ ସେ କଣ ହବ? ସ୍କୋୟାର ମ୍ୟାଟ୍ରିକ୍ସ ଆସିବ ବେଲେ। ସିମ୍ପଲ କ୍ୱେଶ୍ଚନ କି ନାଇଁ କୁହ? କ୍ୱେଶ୍ଚନ 5 ସରିଲା।
ଆଇଡିଆ ହଉଛି ନା ଭଲ ପିଲେ? ଟିକେ ପୋଜ କରିକି ବାରମ୍ବାର ନୋଟ କରୁଥିବ ପିଲେ, ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ଇଜି କ୍ୱେଶ୍ଚିନ୍ ଯାକ ପିଲେ, ଆମେ ସର୍ଟ ଟାଇମ ରେ ଯେମିତି କଭର କରିବା। ଦେଖ, କ୍ୱେଶ୍ଚିନ୍ 6 ଦେଖ, ଆମେ କଣ ଦେଇଛି ପିଲେ? Which of the given values of x and y makes the following pair of matrices equal? Okay, ଦେଖ ପିଲେ, ଏଥିରେ ମ୍ୟାଟ୍ରିକ୍ସ ଆମକୁ ଇକ୍ୱାଲ ଦରକାର ଅଛି ପିଲେ, ଇକ୍ୱାଲ ଆମକୁ ଦରକାର ଅଛି। ଏ ଭିତରେ କୋ ଅପସନ ଆମେ ଚୁଜ କଲେ x y ର ଏଥିରେ ଇକ୍ୱାଲ ହେଇପାରିବ ଦେଖ ହେଲା ପିଲେ। ଟିକେ ଚେକ୍ କରିଦିଅ ପିଲେ। ଯଦି ଫାର୍ଷ୍ଟ ଆମେ ଦେଖିବା, ଏଇଠି କଣ ହେଲା ପିଲେ? 3x ଥିଲା ପ୍ଲସ୍ 7, ମଷ୍ଟ ବି କଣ ଆନ୍ସର ଆସିବ ବୋଲେ ପିଲେ? 0 ଆସିବ ଏଟା, ଠିକ ଅଛି। ସେକେଣ୍ଡ କଣ ହେଲା ପିଲେ? ଆଉ ଗୋଟେ ଭ୍ୟାଲୁ ଅଛି ପିଲେ, 5 ଇକ୍ୱାଲ ଟୁ ହେଇଯିବ y minus 2, ଇଏ ବି ଠିକ ଅଛି ପିଲେ। ଥାର୍ଡ ହଉଛି ପିଲେ y plus 1 equal to ହଉଛି 8, ଇଏ ବି ଠିକ ଅଛି ପିଲେ। ତାପରେ 2 minus 3x equal to ହଉଛି 4। ଖାଲି ମୁଁ ଇକ୍ୱେଟିଂ କରି ପକେଇଦେଲି ପିଲେ। ଏବେ ଟିକେ ଚେକ୍ କରିଦେବା କଣ ଭ୍ୟାଲୁ ଆସୁଛି ଏଠି ପିଲେ। ଏଇଠି ଭ୍ୟାଲୁ ଆସୁଛି 3x equal to ହଉଛି minus 7, ହେଲା ପିଲେ। ତାମାନେ x equal to ଅଛି minus 7 by 3। ଏଠି କିଛି ଅପସନ ଦେଇନି ଆମକୁ, ନାଇଁ କି? X equal to minus 7 by 3, maybe ଏଇଟା minus 1 ହେଇପାରେ। ଦେଖିବା କଣ ଅଛି ପସିବିଲିଟି। ଆଚ୍ଛା, ଏ କେସ୍ ରେ y ର ଭ୍ୟାଲୁ କଣ ହେଇପାରେ? 7 ହେଇପାରେ। ଇଏ ତ ଆମର ଦେଇଛି ଅପସନ, ଦେଖିବା। ଏଇ କେସ୍ ରେ କଣ ହଉଛି ପିଲେ? Y equal to ଇଏ ବି 7, ତ y equal to 7 ତ ଫିକ୍ସ ପିଲେ। ତ ଯେହେତୁ y equal to 7 fix, ଇଏ ତ possible not possible to find a coefficient ରେ, ଇଏ ବି ହବନି, ଛାଡ଼ି ଦିଅ। ଏ ଭିତରେ ଆନ୍ସର ଚେକ୍ କରିବା ଏବେ। ଏଠି ଆନ୍ସର ଚେକ୍ କରିଦିଅ କଣ ଅଛି ବୋଲି କହିଲେ ପିଲେ। ଦେଖ, କାମ କର, 2 minus 4 equal to ହେଇଯିବ 3x, ଇଏ ଭ୍ୟାଲୁ ଆସୁଛି minus 2 by 3 equal to ହଉଛି x। ଆଚ୍ଛା, ତା ମାନେ x equal to ହଉଛି minus 2 by 3 ଅଛି ପିଲେ ଆନ୍ସରଟା, ହଁ କି ନାଇଁ? ଆଚ୍ଛା ଦେଖ, ଏଇଠି କଣ ଭୁଲ ହେଲା ହେଲେ? ଇଏ ତ y 7 fix ଅଛି, x equal to minus 2 by 3 fix ଅଛି ବେଲେ ମୁଁ ଏ ଭ୍ୟାଲୁ କଣ ଭୁଲ କଲି କି ମୁଁ 3x plus 7 equal to 1, 0 ଅଛି ନାଇଁ କି? 0 ହେଲେ ତ ହବନି ଏଇଟା। ଏଇଦର ସେ ଭ୍ୟାଲୁ କଣ ହେଇଥିବ ପିଲେ? 1 ହେଲେ ତ minus 6 ହବ, minus 2 by 3 ହବ ନାଇଁ କି? ନା, ଏଇଟା ପସିବିଲିଟି ନାହିଁ ଆମର 2 by 3। ତ ଇଏ ଯୋଉ କ୍ୱେଶ୍ଚିନ୍ଟା ଅଛି, ଏଇଟା ଟିକେ ମେ ବି ଏଇଟା ରଙ୍ଗ ଅଛି ପିଲେ, ହେଲା। କାହିଁକି ଏ ଅପସନ ଦେଖିଲେ ତ ଏ ଅପସନ ଆସୁନି ଏଇଟା ଆମକୁ। ମେ ବି ଏ କ୍ୱେଶ୍ଚିନ୍ ଦେଖ ବୋଲେ ଇଏ ଜିରୋ ଭ୍ୟାଲୁ ଅର ସମଥିଙ୍ଗ ଭୁଲ ଅଛି ଏଠି ପିଲା ଆମର, କାହିଁକି ଆନ୍ସରଟା ଆସୁଛି ନା, ଏଇଟା ହଉଛି ଆମର ରଙ୍ଗ ଷ୍ଟେଟମେଣ୍ଟଟା ପିଲେ, ଠିକ ଅଛି ନା ବେଲେ? ତ ଯଦି ଏମିତି ଆମକୁ ଦେଲା, ଯଦି ସେମ୍ କ୍ୱେଶ୍ଚିନ୍ ଦେଲା ବେଲେ, ତାହେଲେ ଏ କେସ୍ ଆନ୍ସର କଣ ହବ? Not possible to find better answer ହବ। ବଟ୍ ଯଦି ଆମକୁ କ୍ୱେଶ୍ଚିନ୍ ଭାବୁଛେ ବେଲେ ଅପସନ ପ୍ରିଣ୍ଟ ମିଷ୍ଟେକ୍ ବି ହେଇଥାଇପାରେ। ଏ କେସ୍ ଆନ୍ସର କଣ ହବ ବେଲେ ଏଇ ହେଇପାରେ ବେଲେ। କନଫ୍ୟୁଜ ହୁଅନି କୋଉ ଜାଗାରେ ପିଲେ କହୁଛି। Y ର ଭ୍ୟାଲୁ ଆମର ଫିକ୍ସ ଆସୁଛି, ସେ ହଉଛି 7। ଏଠି x ର ଭ୍ୟାଲୁ -2 by 3 ଆସୁଛି ବେଲେ ଯଦି ଏ ଷ୍ଟେଟମେଣ୍ଟଟା ଭୁଲ ଅଛି, ତାହେଲେ ଆନ୍ସର କଣ ହବ ପିଲେ? -2 by 3 answer ଆସିବ। ଯଦି ପିଲେ କଣ ହେଲା କ୍ୱେଶ୍ଚିନ୍ ଆମେ ଭାବିଥିବା ସେମ୍ କ୍ୱେଶ୍ଚିନ୍ ଦେଇଦେଲା ପିଲେ, ତ ସେ କେସରେ ଆମେ କଣ ଆନ୍ସର ଲେଖିବା ପିଲେ? Not possible to find ହଉଛି ବେଷ୍ଟ ଅପସନ ହବ ପିଲେ, ଠିକ ଅଛି ନା ପିଲେ? ତ ଏଇଟା ହଉଛି ୟା ପାଇଁ ହେଲା। ଭାବୁଛି ମୁଁ ପ୍ରିଣ୍ଟ ମିଷ୍ଟେକ୍ ହେଇଥିବ ଏଇଟା, ତ ସେ କେସରେ ପିଲେ ଆନ୍ସର କଣ କରୁଛି ପିଲେ? ମୁଁ ସି ବୋଲି କନସିଡର କରୁଛି ପିଲେ, ଠିକ ଅଛି ନା? ଓକେ, କ୍ୱେଶ୍ଚିନ୍ ନମ୍ବର 6 ହେଇଗଲା ପିଲେ। ଟିକେ ପୋଜ କରି ନୋଟ କରିଦିଅ। ବୁଝିପାରିଲ ଭଲ ତ ପିଲେ? କିଛି ବି ହାର୍ଡ ନାହିଁ ହେଲା, ସିମ୍ପଲ ଜିନିଷଟା ବେଲେ ଇକ୍ୱେଟିଂ କଲେ ଭ୍ୟାଲୁ ମଷ୍ଟ ବି ସେମ୍ ଆସିବା ପଡିବ, ନହେଲେ ତ ସାଟିସ୍ଫାଇ କରିବନି ନା। ଯାହା ବି ତମର x ର ଭ୍ୟାଲୁ y ର ଭ୍ୟାଲୁ ଆସୁଛି ବେଲେ ଇଚ୍ ଆଣ୍ଡ ଏଭ୍ରି ଟର୍ମ ପାଇଁ ସାଟିସ୍ଫାଇ ବାଧ୍ୟ ପିଲେ, ତାହେଲେ ସେ ଆନ୍ସର ସାଟିସ୍ଫାଇ କରିବ। ଓକେ ନା ପିଲେ? ସରିଲା ହଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଲା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ର ଭାବି ଦିଅ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ର ଗୋଟେ ହେଲା ପିଲେ। ସେ ପଚାରିଲା ଦେଖ, number of possible matrices, number of possible matrices ଏମିତି କେତେଟା ଆମେ କରିପାରିବା ପିଲେ, ହେଲା। All possible matrices of order ହଉଛି ପିଲେ 3 by 3 with each entry ହଉଛି କଣ ପିଲେ? 0 or 1। ଗୋଟେ 3 by 3 ର ଗୋଟେ ମ୍ୟାଟ୍ରିକ୍ସ ଆମେ ତିଆରି କରିବା। ଆଇଡିଆ ହଉଛି ବୋଲେ ପିଲେ, ଆର each entry କଣ ହେଇଥିବ ପିଲେ? ଏଇଦର ହେଇଥିବ 0 or ହେଇଥିବ 1। ତ ଏଇଠି ପସିବଲ କେତେଟା ଅଛି ବୋଲି ସେ କହିଲା ପିଲେ, ଚେକ୍ କରିଦିଅ ଭଲ ଭାବେ। 0 1 ପସିବିଲିଟି ମାନେ each point ରେ ଆମର କଣ ପସିବିଲିଟି ରହିଲା? 2 ରହିଲା ପିଲେ। Each term ରେ ବା each place ରେ ଆମେ କଣ ଲେଖିବା ପିଲେ? Any two element କୁ ଆମେ ପ୍ଲେସ୍ କରିପାରିବା। 0 କଲେ ହବ, 1 କଲେ ହବ ପିଲେ। ଆଚ୍ଛା, ମତେ ବି କୁହ ପିଲେ, ଏମିତି କେତେଟା ପ୍ଲେସ୍ ଆମେ ଅଛି? 9ଟା ପ୍ଲେସ୍ ଅଛି ପିଲେ। ତା ମାନେ ଫର୍ମୁଲା କଣ ପଡିଯିବ ପିଲେ? 2 ପାୱାର 9। ସରିଲା ଆନ୍ସର। ବୁଝିପାରୁଛ ବୋଲେ କଣ କହିଲି ପିଲେ? ସେ ପଚାରିଲା ପିଲେ, all possible matrices ପଚାରିଲା ସେ ଆମକୁ, ହେଲା। ସିମ୍ପଲ କନସେପ୍ଟଟା ପିଲେ, ବେସିକ କଣ ଆମର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ ଭାବି ଦିଅ ପିଲେ ତମକୁ, ବା ପରମୁଟେସନ କମ୍ବିନେସନ ଫର୍ମୁଲା ଏଇଟା ଭାବି ଦିଅ ପିଲେ। 9ଟା ପ୍ଲେସ୍ ରହିଲା, ଇଚ୍ ପ୍ଲେସ୍ ରେ ଆମେ ପିଲେ ଏନି ଟୁ ଏଣ୍ଟ୍ରି କରିପାରିବା ପିଲେ। ତ ସେ ହଉଛି ଭ୍ୟାଲୁ 0 or 1 ପିଲେ। ତ ସେ କେସ୍ ରେ ଆମେ କେତେଟା ପସିବଲ ହେଇପାରେ? ନମ୍ବର ଅଫ ଆଉଟକମ୍ କେତେ ଅଛି ପିଲେ ଆମର? 0 or 1, 2 ଅଛି। ପ୍ଲେସ୍ କେତେ ଅଛି? 9ଟା ଅଛି। 2 ପାୱାର 9 ଫର୍ମୁଲା ପକେଇ ଦିଅ। ସିମ୍ପଲ ଆନ୍ସର କେତେ ପିଲେ? 512 ହେଇଗଲା ଆନ୍ସର। ଅଛି ଅପସନ ରେ ଅଛି ପିଲେ, ସରିଲା ଆନ୍ସର। ତ କହିବ ସାର୍, ଭାବିଦିଅ ସେମ୍ କ୍ୱେଶ୍ଚିନ୍ ଆମକୁ ଦେଲା 2 by 2 ଦେଲା, ଯଦି ଆମକୁ 2 ବାଇ 2 ରେ ଦେଲା, କଣ କରିବା କୁହ ପିଲେ? 2 ପାୱାର 4 ପକେଇ ଦିଅ। କାହିଁ ଏ ପାସ୍ କେତେ ଏଠି 1, 2, 3, 4 ଥିବ ନା, ଚାରିଟା ଏଣ୍ଟ୍ରି ଥିବ ପିଲେ, ଚାରିଟା ପ୍ଲେସ୍ ଆମ ପାଖରେ ରହିଲା। 2 ପାୱାର 4 କେତେ ଆନ୍ସର ଆସୁଛି ପିଲେ? 16। ସରିଲା ଆନ୍ସର। ବୁଝିପାରୁଛ ଭଲ ନା ପିଲେ? ତ କୋଶ୍ଚିନ୍ ଦେଖି ତମକୁ ଆପ୍ଲାଏ କରୁଥିବ ପିଲେ। ବୁଝିପାରୁଛ ଭଲ ଭାବେ ନା? ଆଚ୍ଛା ଦେଖ ପିଲେ, ଏଠି କଣ ହେଲା? 81 ଦେଲା, 18 ଦେଲା, ଏ ଯାକ ତମେ ଖାଲି କନଫ୍ୟୁଜ ପାଇଁ ଦେଇଛି ପିଲେ, ହେଲା। 2 ପାୱାର ଫର୍ମୁଲା ଆସିବ, କାହିଁକି ଦିଟା ଏଣ୍ଟ୍ରି ଅଛି, ତା ପାୱାର ପିଲେ। ଏଟା ଗୋଟେ ଭଲ କୋଶ୍ଚିନ୍, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ହେଲା। ମନେ ରଖିଥ ଭଲ ଭାବେ। ମେ ବି ସେମ୍ କୋଶ୍ଚିନ୍ ନହେଲେ ଏ ଟାଇପର କୋଶ୍ଚିନ୍ ବି ପଡିଯାଇପାରେ ପିଲେ, ହେଲା। ତ ଇଏ କଣ ହେଲା ଆମର 7 ନମ୍ବର କୋଶ୍ଚିନ୍ ବି ସରିଲା ପିଲେ। ନେକ୍ସଟ କୋଶ୍ଚିନ୍ କୁ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କଣ ଅଛି ପିଲେ? ନେକ୍ସଟ କୋଶ୍ଚିନ୍ ଦେଇଦେଲା, if A and B are square matrices of the same order, same order ଅଛନ୍ତି ପିଲେ, ଦେନ୍ ସେ ପଚାରିଲା A plus B into A minus B ର ଭ୍ୟାଲୁ ପଚାରିଲା। ଆଚ୍ଛା, ଦେଖ ପିଲେ, ସିମ୍ପଲ ଦେଖିବା ଆମେ, A plus B into ହଉଛି ପିଲେ A minus B। Simply ଖାଲି ତମକୁ ମଲ୍ଟିପ୍ଲାଏ କରିଦିଅ, ମ୍ୟାଟ୍ରିସେସ୍ ଦେଇଛି ନା, ତ A into ହେଇଯିବ A minus B plus ପିଲେ B into ହେଇଯିବ A minus B। ଆକୁ କଣ ଦେବା ପିଲେ? A into A ହେଇଗଲା, ମାଇନସ୍ A into B ହେଇଗଲା, B into A ହେଇଗଲା, B into B ହେଇଗଲା ପିଲେ। ତ ଚେକ୍ କରିଦିଅ, A into A କଣ ହେଇଯିବ? A square ହେଇଯିବ, ମାଇନସ୍ AB ପିଲେ, ପ୍ଲସ୍ BA ଆସିଲା, ମାଇନସ୍ ହଉଛି ପିଲେ B square। ଆଉ ଚେକ୍ କର, ଦେଖ ପିଲେ, ଏ ଅପସନ ର ଭ୍ୟାଲୁ ଆମର ଅଛି କୋଉ ଜାଗାରେ? A square minus AB minus, okay, A square ଅଛି ପିଲେ, ଅଛି A square ଏଠି, ଏଟା ତ ହବନି, ହେଲା, ଜଣା ପଡୁଛି ହବନି ଏଇଟା ଭଲ ଭାବେ। ମାଇନସ୍ AB ଦରକାର ଅଛି ଆମକୁ, ପ୍ଲସ୍ BA ଦରକାର ଅଛି, minus AB plus BA, minus AB, minus AB, okay, plus BA minus B, option C answer ପିଲା। ଚେକ୍ କରିଦିଅ ଏଇଟା ଆମର ଭଲ ଭାବେ। ସେମ୍ ଅପସନ ତମକୁ ଥରେ ସେମ୍ ଲାଗିପାରେ ପିଲେ, ବଟ୍ ମନେ ରଖିବ ଭଲ। ଦେଖ, ପ୍ଲସ୍ ଗୋଟେ ମାଇନସ୍ ଆନ୍ସର ଆସୁଛି ବୋଲେ ତ ଅପସନ ସି ହଉଛି ରାଇଟ୍ ଆନ୍ସର। କିଛି ସିମ୍ପଲ ଜିନିଷ, କିଛି ହାର୍ଡ ନାହିଁ ବୋଲେ। କାହିଁକି ଦେଖ ବେଲେ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା ପିଲା ଆମ କେବେ ହେଲେ ମଧ୍ୟ କମ୍ୟୁଟେଟିଭ ହେଇପାରିବନି ପିଲେ। ତ AB is equal to BA ସବୁବେଳେ ପସିବଲ ନାହିଁ ପିଲେ। ତ ସେଟା ପାଇଁ ଆଉ ତମେ ଚେଞ୍ଜ କରିଦେବନି ଭୁଲରେ ବି। ଇଏ ହଉଛି ପିଲାର କରେକ୍ଟ ଆନ୍ସରଟା। ଠିକ ଅଛି ନା ପିଲେ? ଟିକେ ପୋଜ କରି ନୋଟ କରିଦିଅ। ଦେଖ, ଷ୍ଟେଟମେଣ୍ଟ ଇଏ ସାର୍ ହେଇଥିଲା, BA ଅଛି ଆମ ପାଖରେ, ପ୍ଲସ୍ ରେ ଅଛି, AB ଅଛି ପିଲେ, ମାଇନସ୍ ରେ ଅଛି, ତା ଅନୁସାରେ ଭ୍ୟାଲୁ ପକେଇଦେଲେ ପିଲେ। ଠିକ ଅଛି, କ୍ୱେଶ୍ଚିନ୍ 8 ସରିଲା, କ୍ୱେଶ୍ଚିନ୍ 9 କୁ ଯିବା। ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ, ଭାବୁଛି ହେଇଯାଇଥିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଆମର? ନେକ୍ସଟ କ୍ୱେଶ୍ଚିନ୍ ଦେଲା ବେଲେ, ଆଚ୍ଛା, ସେମ୍ କ୍ୱେଶ୍ଚିନ୍ ରହିଲା କି? 8 ନମ୍ବର କ୍ୱେଶ୍ଚିନ୍, ଇଏ ବି 8 ନମ୍ବର କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ରହିଲା। ଠିକ ଅଛି, ଦେଖ 9 ନମ୍ବର କ୍ୱେଶ୍ଚିନ୍ କଣ ଅଛି ପିଲେ? ଓକେ, ଦେଖ 9 କ୍ୱେଶ୍ଚିନ୍ କଣ ଅଛି ପିଲେ? କ୍ୱେଶ୍ଚିନ୍ ଦେଇଛି, A ଗୋଟେ ମ୍ୟାଟ୍ରିକ୍ସ ଦେଲା, B ଗୋଟେ ମ୍ୟାଟ୍ରିକ୍ସ ଦେଲା ପିଲେ, ଦେନ୍ ସେ ପଚାରିଲା ଭିତରୁ କୋଉଟା ଅପସନ ଆମର ଠିକ ହବ। ଆଚ୍ଛା, only AB is defined। ଦେଖିଦେବା କଣ ହଉଛି ପିଲେ। A ଯୋଉ ମ୍ୟାଟ୍ରିକ୍ସ ଥିଲା, ଏ କେତେ ବାଇ କେତେ ଅଛି? 2 ବାଇ 3। B ଗୋଟେ ମ୍ୟାଟ୍ରିକ୍ସ ଦେଇଛି, କେତେ ଅଛି ପିଲେ? 3 ବାଇ 3। ତାର ଫାର୍ଷ୍ଟ, ଆଚ୍ଛା, 3 ବାଇ 2 ନା ପିଲେ, 3 ବାଇ 2, ରାଇଟ୍? 3 ବାଇ 2। ତ ଚେକ୍ କରିଦିଅ, ଆର ନମ୍ବର ଅଫ କଲମ କୁ ନମ୍ବର ଅଫ ରୋ ସାଟିସ୍ଫାଇ କରୁଛି, ତ ଇଏ ମଲ୍ଟିପ୍ଲାଏ ତ ଆରାମ ସେ ହେଇପାରିବ। ତ AB ତ ଡିଫାଇନ ହେଇଯାଉଛି, ପ୍ରୋବ୍ଲେମ କିଛି ନାହିଁ, AB define। ଟିକେ ଚେକ୍ କରିଦେବା BA ଆମର ଡିଫାଇନ ହଉଛି କି ନାହିଁ। BA କେତେ ଅଛି ପିଲେ ଭ୍ୟାଲୁ? 3 ବାଇ 2 ଅଛି। A କେତେ ଅଛି ପିଲେ? 2 ବାଇ 3 ଅଛି। ଆଚ୍ଛା ଦେଖ ପିଲେ, ଆର number of column, number of row ଇଏ ବି ସାଟିସ୍ଫାଇ କରୁଛି ପିଲେ, ତାହେଲେ BA ବି କଣ ହବ ଏଠି ଆମର? ଡିଫାଇନ ହବ। AB BA both are defined ପିଲେ। ତ ଚେକ୍ କର, only AB defined, only ହବନି। Only BA defined, ଇଏ ବି ନାହିଁ ପିଲେ। AB and BA both are defined, okay. AB and BA both are not defined, ଏଟା ପସିବଲ ନାହିଁ ପିଲେ। ତ ଅପସନ କଣ ଅଛି ପିଲେ? C ହଉଛି ଆକୁରେଟ ଆନ୍ସର। ଠିକ ଅଛି ନା ପିଲେ? AB BA both are defined। ଦେଖ ପିଲେ, ସିମ୍ପଲ କ୍ୱେଶ୍ଚନ ଟା ଗୋଟେ ହେଲା ପିଲେ, ମଲ୍ଟିପ୍ଲାଏ ହେଇପାରିବ ନାହିଁ ଭୁଲ ପଚାରିଲା ପିଲେ, ଜାଣିପାରିଲ ଭଲ ଭାବେ? AB ବି ଡିଫାଇନ ହଉଛି, BA ବି ଡିଫାଇନ ହଉଛି, ହେଇଗଲା ଆନ୍ସର ପିଲେ। ତ କ୍ୱେଶ୍ଚନ ନମ୍ବର 9 ବି ସରିଲା, ଟିକେ ପଜ କରି ନୋଟ କରିଦିଅ ଆକୁ ବି। ଓକେ, କ୍ୱେଶ୍ଚନ 10 କୁ ଯିବା। ଦେଖ ପିଲେ, କ୍ୱେଶ୍ଚନ କଣ ଦେଲା? କ୍ୱେଶ୍ଚନ 10 ଆମକୁ ଦେଇଛି ଦ ମ୍ୟାଟ୍ରିସେସ୍ A ଦେଲା is A dash। ଆଚ୍ଛା, କଣ ହବ ପିଲେ? ସ୍କେଲାର ମ୍ୟାଟ୍ରିକ୍ସ। ସ୍କେଲାର ମ୍ୟାଟ୍ରିକ୍ସ ଆମେ କଣ କହିବା? ଦେଖ ପିଲେ, ତମେ କ୍ୱେଶ୍ଚନ ଯାକ କଲା ବେଳକୁ ଟିକେ ଆଇଡିଆ କରୁଥିବ ପିଲେ, ସ୍କେଲାର ମ୍ୟାଟ୍ରିକ୍ସ ମିନ୍ସ କଣ, ତା ମିନିଂ କଣ ପିଲେ ଜାଣିଛ ଭଲ ଭାବେ। ମେଇନ ଡାଇଗୋନାଲ ର ଇଏ ଆମକୁ ଡିଫାଇନ କରୁଛି ପିଲେ, ମେଇନ ଡାଇଗୋନାଲ ର ଯାହା ବି ଏଣ୍ଟ୍ରି ହେଇଥିବ ନା ପିଲେ, ସେ ସେମ୍ ଥିବ, ତାକୁ ଆମେ ସ୍କେଲାର ମ୍ୟାଟ୍ରିକ୍ସ ବୋଲି କହୁଛେ। ଆକୁ ଛାଡ଼ିଲେ ବାକି ଭ୍ୟାଲୁ କଣ ହବ ପିଲେ? ଏଠି ଆମର 0 0 ଥିବ ବୋଲି କହୁଛେ ପିଲେ। ଠିକ ଅଛି ନା ପିଲେ? ତ scalar matrix is a diagonal matrix ଆମେ କହିପାରିବା ପିଲେ। ବୁଝିପାରୁଛ ନା ଭଲ ପିଲେ? କେନେ ପିଲେ? ତ ସ୍କେଲାର ମ୍ୟାଟ୍ରିକ୍ସ ଚେକ୍ କରିଦିଅ ପିଲେ, ମେଇନ ଡାଇଗୋନାଲ ଛାଡ଼ିକି ବାକି ଭ୍ୟାଲୁ ଆମକୁ କଣ ଦରକାର ଅଛି ଏଠି? 0 0 ଦରକାର ଅଛି। ଆଉ ଟିକେ ତମେ ଚେକ୍ କରିଦିଅ ପିଲେ, ଭ୍ୟାଲୁ 0 ଅଛି କି ଏଠି? ନାହିଁ। ତ ସ୍କେଲାର ମ୍ୟାଟ୍ରିକ୍ସ ତ ହବନି ଇଏ। ଠିକ ଅଛି। ଡାଇଗୋନାଲ ମ୍ୟାଟ୍ରିକ୍ସ ଇଏ ବି ହବନି ପିଲେ, ଆର ବି ଷ୍ଟେଟମେଣ୍ଟ ପିଲେ ଆମର।
ଡାଇଗୋନାଲ ଏଲିମେଣ୍ଟ ଛାଡ଼ିଦେଲେ ପିଲେ, non diagonal element must be 0 ହେଇଥିବ ପିଲେ। ତ ଇଏ ବି ପସିବଲ ନାହିଁ ପିଲେ। ୟୁନିଟ ମ୍ୟାଟ୍ରିକ୍ସ ର ମିନିଂ କଣ ପିଲେ? ଡାଇଗୋନାଲ ଏଲିମେଣ୍ଟ ମଷ୍ଟ ବି କଣ ହେଇଥିବ? 1 1 1 ହେଇଥିବ ପିଲେ। ଯଦି 3 ବାଇ 3 ହେଲେ 1 1 ଆସିବ, ଯଦି 2 ବାଇ 2 କଣ ପିଲେ? 1 0 0 1 ଫର୍ମାଟ ଆସିବ, ସେ ବି 1 1 ଆସିବ ବାଧ୍ୟ ପିଲେ। ତ ୟୁନିଟ ମ୍ୟାଟ୍ରିକ୍ସ ବି ହବନି ପିଲେ। ତ ଚେକ୍ କରିଦେବ, ସ୍କୋୟାର ହେଇପାରିବ ପିଲେ। ନମ୍ବର ଅଫ ରୋ କେତେ? ତିନିଟା ଅଛି, ନମ୍ବର ଅଫ କଲମ 3 ଅଛି ପିଲେ। ତ 3 ବାଇ 3 ଅଛି, that's why it is a square matrix. Yes, ଠିକ ଆନ୍ସର ହବ ପିଲେ। ତମେ ଇଚ୍ ଅପସନ କୁ ଭଲ ଭାବେ ବୁଝୁଥିବ ପିଲେ, ତମକୁ ହେଲ୍ପ ହବ ପିଲେ। ତମେ ଏ ଟାଇପ ର କିଛି ବି କ୍ୱେଶ୍ଚନ କରିପାରିବ। ତ ସେଟା ତମେ କ୍ୱେଶ୍ଚନ କରୁଛ ମାନେ ତମେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଭଲ ଭାବେ ବୁଝି ଚାଲ ପିଲେ। ଠିକ ଅଛି, କ୍ୱେଶ୍ଚନ 10 ସରିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନ କଣ ଦେଲା ପିଲେ? କ୍ୱେଶ୍ଚନ ଦେଲା ସେ ଆମକୁ, if A and B are symmetric matrices of the same order, then ସେ ପଚାରିଲା ପିଲେ, ଆଚ୍ଛା, A and B କଣ ସିମେଟ୍ରିକ ଦେଇଛି। ସିମେଟ୍ରିକ ର ମିନିଂ କଣ ହବ? A equal to ହଉଛି A transpose, B equal to ହଉଛି B transpose। ଇଏ ଫାର୍ଷ୍ଟ ଆମେ ଗିଭେନ ଦେଇଛି, ସେମ୍ ଅର୍ଡର ବି ଦେଇଛି, ଠିକ ଅଛି ପିଲେ। ଦେନ୍ ସେ ପଚାରିଲା A B transpose minus B A transpose is dash ବୋଲି ପଚାରିଲା। ତା ମାନେ ଦେଖ ପିଲେ, ଯଦି ଆମେ ଚେକ୍ କରିବା ଏଥିରେ ସେ କଣ ପଚାରିଲା ଏଠି ଆମକୁ? ସ୍କ୍ୟୁ ସିମେଟ୍ରିକ, ସିମେଟ୍ରିକ ସେ ପଚାରିଲା और ନନ୍ ବି ଗୋଟେ ଅପସନ ଦେଇ ଦେଖିଦେବା ପିଲେ। A into ହଉଛି B transpose minus B into ହଉଛି A transpose, ଯଦି ଆମେ ହୋଲ ଟ୍ରାନ୍ସପୋଜ କରିଦବା ତାହେଲେ ଜଣା ପଡିଯିବ ନା, ହଁ କି ନାଇଁ ପିଲେ? ଯଦି ଏ ସିମେଟ୍ରିକ ହେଇଥିବ, ଆନ୍ସର ମଷ୍ଟ ବି କଣ ଆସିବ? ପ୍ଲସ ରେ ଆସିବ। ଯଦି ମାଇନସ ରେ ଆଇଲା ଭ୍ୟାଲ୍ୟୁ, ସ୍କ୍ୟୁ ସିମେଟ୍ରିକ ହେଇଥିବ, ଜଣା ପଡିଯିବ ପିଲେ। ଚେକ୍ କର, ଫାର୍ଷ୍ଟ କଣ ହବ? ଆର ଟ୍ରାନ୍ସପୋଜ ହବ, ଆର ଟ୍ରାନ୍ସପୋଜ ହବ। ତ ଏ ହଉଛି A B transpose ର ହଉଛି ହୋଲ ଟ୍ରାନ୍ସପୋଜ ମାଇନସ B A transpose ର ହଉଛି ପିଲେ ହୋଲ ଟ୍ରାନ୍ସପୋଜ। ଏବେ ଚେକ୍ କରିଦିଅ ପିଲେ, AB ର ହୋଲ ଟ୍ରାନ୍ସପୋଜ ଇକ୍ୱାଲ ଟୁ ଜାଣିଛ ଭଲ ଭାବେ କଣ ପିଲେ? ଇଏ ହଉଛି B transpose A transpose, ହଁ କି ନାଇଁ ପିଲେ? ଆଉ ଟିକେ ଚେକ୍ କରିଦିଅ, କଣ ଲେଖିବା ଏଟା ହେଲେ? B transpose ର ହଉଛି ପିଲେ ଟ୍ରାନ୍ସପୋଜ, ଇଏ ହଉଛି A transpose minus A transpose ର ହଉଛି ପିଲେ ଟ୍ରାନ୍ସପୋଜ, ଇଏ ହଉଛି B transpose, ଇଏ ବି ଠିକ ଅଛି ପିଲେ। ଆଉ ଜାଣିଛ ଭଲ ଗୋଟେ ପ୍ରପର୍ଟି ପିଲେ ଆମର, A transpose ର ହୋଲ ଟ୍ରାନ୍ସପୋଜ ଇକ୍ୱାଲ ଟୁ ପିଲେ A। ତ ଚେକ୍ କରିଦିଅ, B transpose ର କଣ ଅଛି? ଟ୍ରାନ୍ସପୋଜ ଅଛି ନା ପିଲେ? ଭ୍ୟାଲୁ କଣ ଆସିବ ଏଠି ଆମର? B ପଳେଇ ଆସିବ। B into A transpose minus E ଆସିବ ପିଲେ, A into ହଉଛି B transpose। ଆଉ ଦେଖ, ସେ କଣ ଡିଫାଇନ କରୁଛି ଆମକୁ? ସେ ଡିଫାଇନ ବି କରୁଛନ୍ତି ପିଲେ। ଆଚ୍ଛା, ମତେ କଣ ଦରକାର ଅଛି ଫାର୍ଷ୍ଟ କହିଦ ପିଲେ। ଏ ସିମେଟ୍ରିକ ମ୍ୟାଟ୍ରିସେସ୍ ଦେଇଛି ନାଇଁ କି? ସିମେଟ୍ରିକ ମାନେ A equal to A transpose, B equal to B transpose। ଦେଖିଦବା କଣ ହେଇପାରିବ କି ଏଠି ଆମର। ଇଏ B A transpose ଦେଇଛି, A B transpose ଦେଇଛି, ଇଏ ବି ଠିକ ଅଛି ପିଲେ। ମାଇନସ ଯଦି କମନ କାଢିଦବା ତ କଣ ହବ କହିଲେ ଏଇଟା? ତ ଇଏ ହେଇଯିବ A B transpose minus କଣ ହବ ପିଲେ ଆମର? B into ହଉଛି A transpose। ତ ମାଇନସ କମନ କଲେ ତ ହେଇପାରୁଛି। ତା ମାନେ ଦେଖ ବୋଲେ ଭ୍ୟାଲୁ ମାଇନସ ରେ ଆସୁଛି, ତା ମାନେ ଇଏ ସ୍କ୍ୟୁ ସିମେଟ୍ରି ର ପସିବିଲିଟି ଅଛି। ହେଲେ ତାର ଆଉ ଗୋଟେ ଅପସନ ଦେଇଛି ପିଲେ, ନଲ୍ ମ୍ୟାଟ୍ରିକ୍ସ ହେଇପାରିବ କି? ଗୋଟେ କାମ କରିବା ନା ପିଲେ। ଆଚ୍ଛା, ଯଦି ଆମେ A transpose B transpose, suppose ମୁଁ B ପକେଇଦେଲି, AB ହେଇଗଲା, ମାଇନସ BA କହିପାରିବିନି ପିଲେ, ମେ ବି ହେଇପାରେ ନ ହେଇପାରେ। ତ ଇଏ ଆମର ବେଷ୍ଟ ଅପସନ କଣ ହବ ପିଲେ ଆମର? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ପିଲେ। କାହିଁ ଦେଖ, ଏ ଯୋଉ ଭ୍ୟାଲୁ ଆସିଲା ଟ୍ରାନ୍ସପୋଜ ଆମେ କଲେ ଆନ୍ସର ଆସୁଛି ମାଇନସ ଅଫ this value ଆସୁଛି ପିଲେ। ତ ଇଏ ମଷ୍ଟ ବି କଣ ହବ? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ଆନ୍ସର ଆସିବ ପିଲେ। ତ ଆ ପାଇଁ ଆମକୁ ବେସିକ ପ୍ରପର୍ଟି ଦରକାର ପଡିବ ପିଲେ, ଟିକେ ଦେଖି ଦେଇଥାଅ ଭଲ ଭାବେ, ତାପରେ ତମେ କ୍ୱେଶ୍ଚନ ଯାକ କର ପିଲେ। ଠିକ ଅଛି ନା ପିଲେ? କ୍ୱେଶ୍ଚନ 11 ସରିଲା। 12 ଆଉ ବାରମ୍ବାର କୁହନ୍ତୁ, ଲେଖିଦବ ହେଲା ପିଲେ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କଣ ଆମକୁ? If A and B are two skew symmetric matrices of the same order, skew symmetric ଦେଇଛି, ସେମ୍ ଅର୍ଡର ଦେଲା, A equal to ମୁଁ ଲେଖିପାରିବି କଣ? A minus A transpose, right? And B equal to ହେଇପାରିବ ପିଲେ minus B transpose, ଇଏ ବି ଠିକ ଅଛି। Then AB is symmetric E matrices if, ଆଚ୍ଛା, AB ଆମ କଣ ହବ ବୋଲେ ଏଠି ସିମେଟ୍ରିକ ମ୍ୟାଟ୍ରିକ୍ସ ହବ ବୋଲି କହିଲା, ତା ମାନେ AB transpose equal to AB ହେଇଥିବ, ହଁ କି ନା ପିଲେ? ସେ ପଚାରିଲା କୋ କଣ୍ଡିସନ ରେ ହବ ବୋଲି ପଚାରିଲା, ଦେଖିଦେବା ଭଲ ଭାବେ। ଆଚ୍ଛା, ଫାର୍ଷ୍ଟ ମତେ କୁହ ପିଲେ, AB transpose ମାନେ କଣ ପିଲେ? ସିମେଟ୍ରିକ ଦେଇଛି ନା। ଆଚ୍ଛା, AB transpose କଣ ହବ? B transpose A transpose ହେଇପାରିବ। ଆକୁ ଲେଫ୍ଟ ସାଇଡ ଦେଲେ କଣ ହବ? ଇଏ minus AB is equal to ତ ଆମର 0 ହେଇଯିବ, ଠିକ ଅଛି? ବା 0 ମ୍ୟାଟ୍ରିକ୍ସ ହେଲା, ଏଇଟା ଗୋଟେ 0 ମ୍ୟାଟ୍ରିକ୍ସ ରହିବ ପିଲେ। ଏବେ ଟିକେ ଚେକ୍ କରିଦବା, B transpose ମାନେ କେତେ ପକେଇ ପାରିବି? Minus B। A transpose ର ଭ୍ୟାଲୁ କେତେ ପିଲେ? Minus A। ଆଉ ଟିକେ ଚେକ୍ କରିଦିଅ, minus AB is equal to ହଉଛି 0 ମ୍ୟାଟ୍ରିକ୍ସ। ଏବେ ଚେକ୍ କର ପିଲେ, A minus minus କଣ ହେଲା? ପ୍ଲସ୍ ହେଇଯିବ ନା? ଇଏ ଆସୁଛି ପିଲେ BA minus AB is equal to ହଉଛି 0 ମ୍ୟାଟ୍ରିକ୍ସ, ହଁ କି ନାଇଁ ପିଲେ? ବା ଲେଖିପାରିବି BA equal to ହଉଛି AB, right side ନେଇଯିବ ପିଲେ। ତ କେତେ ଆନ୍ସର ପାଉଛି କହିଲେ ପିଲେ? ଇଏ ଯୋଉ କଣ୍ଡିସନ ଥିଲା ପିଲେ, ଏଠି କଣ ଲାଗିଯିବ? BA equal to ହଉଛି AB ପିଲେ। ଇଏ ହଉଛି ଆମର ଏକୁରେଟ ଆନ୍ସର ପିଲେ, ଯେ କୋ କଣ୍ଡିସନ ରେ ଇଏ କଣ ହେଲା ପିଲେ ଆମର ସିମେଟ୍ରିକ ହେଇପାରିବ। ମନେ ରହିଲା ଭଲ ଭାବେ, BA ଯଦି AB ସହ ସମାନ ହେଲା ପିଲେ, ସେ କେସରେ କଣ ହବ? ଇଏ ସିମେଟ୍ରିକ ହେଇପାରିବ ପିଲେ। ଇଏ ସିମେଟ୍ରିକ ର ମ୍ୟାଟ୍ରିକ୍ସ ର କଣ୍ଡିସନ ନେଇକି ମୁଁ ଆକୁ ସଲ୍ଭ କରିଦେଲି ପିଲେ, ହେଲା ପିଲେ। ଆ ପାଇଁ ଆମର ଡାଇରେକ୍ଟ ଷ୍ଟେଟମେଣ୍ଟ ବି ଆମ ପାଖେ ଅଛି ପିଲେ। ଥିର ମନ ଅଛି ତାହେଲେ ବେଟର ହବ, ବା ଏମିତି କରିଦେଇ କିଛି ପ୍ରୋବ୍ଲେମ ନାହିଁ ପିଲେ। ଠିକ ଅଛି ନା? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ରହିଲା? କ୍ୱେଶ୍ଚନ 13 ଦେଇଛି ପିଲେ, if A and B are matrices of the same order, then ସେ ପଚାରିଲା 3A minus 2B ର transpose is equal to dash। ଆଚ୍ଛା, ଠିକ ଅଛି ପିଲେ, ମ୍ୟାଟ୍ରିସେସ୍ ସେମ୍ ଅର୍ଡର ଦେଲା ତ 3A minus 2B ର ହୋଲ ଟ୍ରାନ୍ସପୋଜ ର ଭ୍ୟାଲୁ ପଚାରିଲା ନାଇଁ କି? ଟ୍ରାନ୍ସପୋଜ ପିଲେ ହେଲା, ଡ୍ୟାଶ ମିନ୍ସ ଟ୍ରାନ୍ସପୋଜ, ମନେ ରଖିବ ଭଲ ଭାବେ। ଆଉ ତମେ ଜାଣିଛ ଭଲ ଭାବେ ପିଲେ, ଟ୍ରାନ୍ସପୋଜ ମିନ୍ସ କଣ ପିଲେ? A plus B ର ଟ୍ରାନ୍ସପୋଜ ମାନେ A transpose plus B transpose। Minus ଦେଲେ ମାଇନସ ଲାଗିବ, କିଛି ପ୍ରୋବ୍ଲେମ ନାହିଁ ପିଲେ। ତ ଭ୍ୟାଲୁ ଅଛି 3A ର ହୋଲ ଟ୍ରାନ୍ସପୋଜ ମାଇନସ 2B ର ହୋଲ ଟ୍ରାନ୍ସପୋଜ ହବ ନା? ଆଚ୍ଛା, ଇଏ ବି ଠିକ ଅଛି ପିଲେ। 3 ତ କନଷ୍ଟାଣ୍ଟ, ପ୍ରୋବ୍ଲେମ କିଛି ନାହିଁ, ବାହାରକୁ କର, A transpose minus 2 into ହଉଛି B transpose, ସରିଲା ଆନ୍ସର ପିଲେ। ତ କେତେ ଆନ୍ସର ପାଇଲ? 3A transpose minus 2B transpose ହେଇଗଲା ରାଇଟ ଆନ୍ସର। ସିମ୍ପଲ କ୍ୱେଶ୍ଚନ ଟା ଗୋଟେ ପିଲେ, ହେଲା। ଯେହେତୁ ସେମ୍ ଅର୍ଡର ରେ ଅଛନ୍ତି, ଆରାମ ସେ ମଲ୍ଟିପ୍ଲାଏ ହେଇପାରିବ, ବୋଥ ର ଟ୍ରାନ୍ସପୋଜ ଆଇଲା, ପ୍ରୋବ୍ଲେମ କିଛି ନାହିଁ ପିଲେ। ଠିକ ଅଛି ନା ପିଲେ? ତ 13 ନମ୍ବର ଆନ୍ସର ବି ସରିଲା ପିଲେ। ଠିକ ଅଛି ନା? ପୁରା ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ପିଲେ। ଦେଖ, ଏ ପାର୍ଟ ଜାଗାରେ ମୁଁ ପିଲେ କିଛି ଅପସନ ତମକୁ ଦେଇନି, ଏମସିକ୍ୟୁ କ୍ୱେଶ୍ଚନ ତମକୁ ଦେଇନି ପିଲେ, ଏମସିକ୍ୟୁ ଲେଖୁନି ଖାଲି ପିଲେ, ବଟ୍ ଭଲ ଭଲ କ୍ୱେଶ୍ଚନ ଯାକ ପିଲେ। ଏମସିକ୍ୟୁ ତମକୁ ଯାହା ବି ହେଇପାରେ, ତା ଭିତରେ ଆନ୍ସର ଗୋଟେ ଥିବ ପିଲେ। ବୁଝିପାରୁଛ ନା? ଭଲ ଭାବେ ଟେନସନ ନିଅନି ପିଲେ, ଆରାମ ସେ ମାର୍କ କରିବ ପିଲେ। ଆମେ ସିମ୍ପଲ କ୍ୱେଶ୍ଚନ କୁ ଭଲ ଭାବେ ତମେ ଥିଓରି ଦେଖିକି ଚାଲ, ଆରାମ ସେ ହେଇପାରିବ ପିଲେ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ରହିଲା ପିଲେ? ନେକ୍ସଟ କ୍ୱେଶ୍ଚନ ରହିଲା, if A and B are two matrices of the order ଦେଇଛି ପିଲେ, କେତେ ଦେଲା? 3 by m କରିଦେଲା, 3 by n କରିଦେଲା, ଠିକ ଅଛି। A B ଆମକୁ ଡିଫାଇନ କରୁଛି respectively। E and ଦେଇଛି ପିଲେ, m equal to ହଉଛି n ପିଲେ, m n same ଦେଇଛି, ଠିକ ଅଛି। Or then the order of the matrix ପଚାରିଲା 5a minus 2b। ତ 5a matrix minus 2b matrix ର ଅର୍ଡର ସେ ପଚାରିଲା। ଦେଖ ପିଲେ, ଇଏ ଯଦି ଅର୍ଡର ଯଦି ଆମର ମାଇନସ ହେଇ ପାରୁଛି ମାନେ ବୋଥ ର ମ୍ୟାଟ୍ରିକ୍ସ କଣ ହେଇଥିବ ପିଲେ? ଅର୍ଡର ସେମ୍ ଥିବ। ଠିକ ଅଛି, ଇଏ ବି ଠିକ ଅଛି ପିଲେ। ତା ମାନେ ଦେଖ ପିଲେ, ଆର ଯୋଉ ଭ୍ୟାଲୁ ଆସିବ ଆମେ ଦେଖିବା କଣ ହେଇପାରିବ ଦେଖିବା। ଫାର୍ଷ୍ଟ ଦେଖ ପିଲେ, m n same ଦେଇଛି ପରା, ଆଉ ଟିକେ ଇଜି ହେଇଗଲା ଆମେ ନାଇଁ କି? ଯଦି ସେମ୍ ରହିଲା, a ର କଣ ଦେଇଛି ଅର୍ଡରଟା ଆମକୁ? 3 by m। B ର କଣ ଦେଲା? 3 by n। କଣ ପଚାରିଲା ସେ? ଅର୍ଡର ଅଫ the matrix ପଚାରିଲା ତ ପିଲେ। 3 by m, 3 by n ପରା, 3 by ତମେ m ନେଲେ ହବ or 3 by n ନେଲେ ବି ହବ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଠିକ ଅଛି, ଆଉ ଟିକେ ଚେକ୍ କରିଦବା କି କଣ ପ୍ରୋବ୍ଲେମ ଅଛି କୋଉଠି। ଆମକୁ 3 by 3 possible ନାହିଁ, ଜାଣିନେ ଭଲ ବି ହେଇପାରେ ନ ହେଇପାରେ। M by 3, m ର ଭ୍ୟାଲୁ 3 ହେଲେ ପସିବଲ, ଇଏ ବି ହବନି। M by n ଇଏ ବି କମ୍ପଲସରି କିଛି ନାହିଁ। ତ ରାଇଟ୍ ଆନ୍ସର କଣ ହବ ବୋଲେ 3 by n option ଅଛି ପିଲା ଆମର, ହେଲା। ଦିଟା ପସିବିଲିଟି ଅଛି ପିଲେ ଆମର। ତମେ m equal to n ଦେଇଛ ନା ବେ, ତମେ ତା ଆନ୍ସର ଚୁଜ କରିଦିଅ, ସରିଲା ଆନ୍ସର ପିଲେ। ତ କ୍ୱେଶ୍ଚନ ନମ୍ବର 14 ବି ସରିଲା ପିଲେ ଏଠି, ହେଲା। ଟିକେ ପୋଜ କରି ନୋଟ କରିଦଉଥିବ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି ପିଲେ? ନେକ୍ସଟ କ୍ୱେଶ୍ଚନ ଦେଲା 15 number question, if A is a matrix of order ହଉଛି m by n, B and B is a matrix such that, ଆଚ୍ଛା, ଡିଫାଇନ କରୁଛି ସେ ଆମକୁ, AB transpose and B transpose A are both defined। Okay, ଠିକ ଅଛି ପିଲେ। What is the order of B ପଚାରିଲା ପିଲେ, order of B ପଚାରିଲା ନାଇଁ କି? ଦେଖ ପିଲେ, ଚେକ୍ କର ଭଲ ଭାବେ। ଏ ଗୋଟେ ମ୍ୟାଟ୍ରିକ୍ସ ଦେଲା, ଅର୍ଡର କେତେ ଦେଇଛି? M by n ଦେଲା। ଆଉ କଣ ପିଲେ? B ଟ୍ରାନ୍ସପୋଜ ଆମକୁ ଡିଫାଇନ କରୁଛି, ଠିକ ଅଛି। ଆଉ କଣ ଦେଇଛି ପିଲେ? B transpose into A ଗୋଟେ ମ୍ୟାଟ୍ରିକ୍ସ ରହିଲା, ଯେ କଣ ଅଛି, ଇଏ ବି କଣ ଅଛି? M by n order ଅଛି, ବୋଥ ଆର୍ ଡିଫାଇନ ହଉଛି। ତା ମାନେ ଦେଖ ପିଲେ, ଆର ଯୋଉ ଅର୍ଡର ଥିବ ନା, ଫାର୍ଷ୍ଟ ଷ୍ଟାର୍ଟିଂ ୱିଥ ତ n ହେଇଥିବ। ଏଇଠି ଚେକ୍ କର ପିଲେ, ଆର ଏଣ୍ଡିଂ ୱିଥ କଣ ହେଇଥିବ ପିଲେ? M ହେଇଥିବ ନା ପିଲେ? B ଟ୍ରାନ୍ସପୋଜ ନାଇଁ କି? ଓକେ, ଠିକ ଅଛି, B ଟ୍ରାନ୍ସପୋଜ ଦେଖିବି ଫାର୍ଷ୍ଟ। ତ B ଟ୍ରାନ୍ସପୋଜ ଆସିଲା ପିଲେ, ଷ୍ଟାର୍ଟିଂ ୱିଥ n ହେଇଥିବ। B ଟ୍ରାନ୍ସପୋଜ କଣ ହେଇଥିବ ପିଲେ? ଆର ଯୋଉ ଅର୍ଡର ଥିବ, ଅର୍ଡରଟା ହେଲା, ଅର୍ଡର ପିଲାର ଷ୍ଟାର୍ଟିଂ ୱିଥ ହେଇଥିବ ପିଲେ n, ending with ହେଇଥିବ ପିଲେ m। ତ B ର କଣ ଆସିବ କହିଲେ ପିଲେ? M by n ହବ ନା? ଆରେ ଓଲଟି ଯିବ ନା ନାଇଁ? ଏଠି ଯୋଉ ଭ୍ୟାଲୁ କାଲି ପିଲେ, B ଟ୍ରାନ୍ସପୋଜ ମୁଁ କାଲି ଫାର୍ଷ୍ଟ ହେଲା, ମତେ କଣ ଦରକାର ଅଛି? B ରେ ସେ ପଚାରିଲା କ୍ୱେଶ୍ଚନ ରେ, ତ ଆନ୍ସର କଣ ହବ ପିଲେ? M by n, M by n। ଇଏ ହଉଛି ଆକୁରେଟ ଆନ୍ସର ପିଲେ। ଭୁଲରେ ତମେ n by m ପକେଇ ଦବନି ପିଲେ, ଟିକେ ଭଲ ଦେଖୁଥିବ। ଇଏ ହଉଛି B ଟ୍ରାନ୍ସପୋଜ ଅର୍ଡରଟା ପିଲେ, ସେ B ର ପଚାରିଲା, କ୍ୱେଶ୍ଚନ ଦେଖି ପକଉଥିବ ପିଲେ, ହେଲା।
ଆଉ ତମେ ଟ୍ରାଏ କରୁଥିବ ପିଲେ, ତମେ ଭିତରେ ତମେ ଟ୍ରାଏ କରୁଥିବ, ଯଦି ସ୍ପିଡ ତମେ ହେଇପାରିବ ଭଲ ପିଲା। କ୍ୱେଶ୍ଚନ 15 ସରିଲା। ଓକେ, ଦେଖ 16 ନମ୍ବର କ୍ୱେଶ୍ଚନ ଶୁଣ ପିଲେ, ମୁଁ ତ ଟ୍ରାଏ କରୁଛି, ତମେ ବି ଟ୍ରାଏ କର, ଯାହା ଜଲ୍ଦି ହବ ବେଟର ପିଲାଙ୍କ ପାଇଁ। ତମେ କମେଣ୍ଟ ବକ୍ସରେ ଆନ୍ସର ଦେଖ ପିଲେ, ଠିକ ଅଛି ନା ପିଲେ? ଦେଖ କ୍ୱେଶ୍ଚନ କଣ ଦେଲା, if A is a square matrix such that A square equal to I, ଠିକ ଅଛି ପଚାରିଲା, then A minus I ର ହୋଲ କ୍ୟୁବ ଚେକ୍ କରି କାଢିଦବା ଭ୍ୟାଲୁ। ଦେଖିବା अब देखो ऑप्शन ଆସୁଛି ଆମର A minus I ର ହଉଛି ପିଲେ whole cube plus A plus I ର ହଉଛି ପିଲେ ହୋଲ କ୍ୟୁବ ମାଇନସ୍ 7a ର ସେ ଭ୍ୟାଲୁ ପଚାରିଲା। ଦେଖ ବୋଲେ ଭଲ ଭାବେ ଆଉ ଯଦି ମୁଁ a minus b ର ହୋଲ କ୍ୟୁବ ପକେଇ ବେଟର ହବ ଏଇଟା ଆମର। ତ ଇଏ ହଉଛି a cube minus ହଉଛି ପିଲେ b cube minus ହଉଛି ପିଲେ 3 a square b plus ଆସୁଛି ପିଲେ 3ab square। ଠିକ ଅଛି, ଆକୁ ବି ସେମ୍ ଫର୍ମୁଲା ପକେଇବା। ଏ ହଉଛି ପିଲେ a cube plus ଆସୁଛି ପିଲେ b cube plus ଆସୁଛି ପିଲେ 3a square b plus ଆସୁଛି ପିଲେ 3ab square, okay, minus ହଉଛି 7a। ଆଉ ଟିକେ ଚେକ୍ କରିଦିଅ a cube ର ଭ୍ୟାଲୁ କେତେ ପିଲେ। A cube ମାନେ ଲେଖିପାରିବି ମୁଁ, a cube means କଣ ହବ? A square into a ନା, ତ a square ର ଭ୍ୟାଲୁ ତ i ପିଲେ, ତ i into a କଣ ଆନ୍ସର ଆସିବ କୁହ? A ଆସିବ ନା, i ର ଭ୍ୟାଲୁ କେତେ ଆସିବ? A ଆସିବ। ତାହେଲେ a cube ର ଭ୍ୟାଲୁ ହଉଛି କେତେ ଆମର? A ରହିଲା। ଆଉ ଟିକେ ଚେକ୍ କର, ମାଇନସ୍ I cube କୁ ପ୍ଲସ୍ I cube cancel ହେଇଗଲା, ପ୍ରୋବ୍ଲେମ କିଛି ହବନି ଏଇଟା ଆମର। ଆଉ କଣ ରହିଲା କୁହ ପିଲେ? 3a square i minus 3s plus ଏ ବି ଠିକ ଅଛି, କ୍ୟାନସେଲ ହେଇଯିବ ଆରାମସେ, ପ୍ରୋବ୍ଲେମ କିଛି ହବନି। ବାକି କେତେ ରହିଲା କୁହ ପିଲେ? ଇଏ ହଉଛି କେତେ ପ୍ଲସ୍ ହେଲା, ଇଏ ଦେଖ 6 ହେଇଗଲା ଭ୍ୟାଲୁ, a ରହିଲା, a ରଖିଲି ପିଲେ, I square ର ଭ୍ୟାଲୁ ବି କେତେ ପିଲେ? I ଗା ମାଇନସ୍ କେତେ ହେଲା ଏଠି ପିଲେ ଆମର 7a ରହିଲା। ବୁଝିଲା? ଆଉ କଣ ରହିଲା କି ମଝିରେ? ହଁ, ଏଠି ଗୋଟେ a cube ଆଉ ଗୋଟେ ଅଛି ଏଠି ଆମର, ଇଏ ଗୋଟେ a cube, ତ ଏ କେତେ ହେଲା ଏଠି ଆମର 2aq ହେଇଗଲା ଏଠି ଭ୍ୟାଲୁ, ଏଠି a cube ଥିଲା ନା, 2aq ହେଇଗଲା, ଏତିକି ଭ୍ୟାଲୁ ପାଇଲ ତମେ ଏଠି ଦେଖ ବୋଲା 2a ରହିଲା ସେମ୍, 6 ରହିଲା ପିଲେ, ai ର ଭ୍ୟାଲୁ ହଉଛି a minus ହଉଛି ପିଲେ 7a, କେତେ ଆସୁଛି 8 ମାଇନସ୍ 7 ହେଲେ a answer ଆସୁଛି। ତ କେତେ ଆନ୍ସର ପାଇଲ ତମେ ଏଠି? ଆନ୍ସର ହଉଛି a ପିଲେ। ଦେଖ ସିମ୍ପଲ କ୍ୱେଶ୍ଚନ ଟା, ଖାଲି କଣ କଲେ ଏଠି ଆମେ a minus b ର ହୋଲ କ୍ୟୁବ ଆଉ a plus b ର ହୋଲ କ୍ୟୁବ ପକେଇଦେଲେ ପିଲେ ସଲ୍ଭ କଲା ଆନ୍ସର ପଳେଇ ଆସୁଛି। ଠିକ ଅଛି ନା ପିଲେ? କ୍ୱେଶ୍ଚନ ନମ୍ବର 16 ବି ସରିଲା, ଟିକେ ପୋଷ୍ଟ କରି ନୋଟ କରୁଥିବ ପିଲେ। କ୍ୱେଶ୍ଚନ 17 କୁ ଯିବା। ଦେଖିଲେ କ୍ୱେଶ୍ଚନ ଆମକୁ କଣ ଦେଲା? କ୍ୱେଶ୍ଚନ ଦେଲା ପିଲେ dash matrix is both symmetric and skew symmetric. Obvious କଥା ପିଲେ, କିଏ? Null matrix or zero matrix ପିଲେ। ସିମ୍ପଲ କ୍ୱେଶ୍ଚନ ପିଲେ ଗୋଟେ, ଯାହା ବି ଅପସନ ଦଉ ରାଇଟ ଆନ୍ସର ନା କଣ ଯେ ସିମେଟ୍ରିକ ସ୍କ୍ୟୁ ସିମେଟ୍ରିକ ବୋଥ ହେଇପାରିବ, ସେ ହଉଛି ପିଲେ ନଲ୍ ମ୍ୟାଟ୍ରିକ୍ସ। କାମ ସରିଲା, କଣ କି ନାଇଁ ପିଲେ? ତାପରେ କ୍ୱେଶ୍ଚନ କଣ ଦେଇଛି? Sum of two skew symmetric matrices is always dash matrix. Sum of କଣ ଦେଇଛି? Two skew symmetric. ଲେଖିଦେବା ଫାର୍ଷ୍ଟ, ଭାବି ଦିଅ। ସପୋଜ A ହଉଛି ଗୋଟେ skew symmetric matrix, B also କଣ ପିଲେ ଗୋଟେ skew symmetric matrix। ଆର ଯୋଉ sum ଆସିବ ପିଲେ, ଯାହାକି ମୁଁ A plus B ଭାବିଦେଲି, ଇଏ କଣ ହବ ବୋଲି ପଚାରିଲା। ଗୋଟେ କାମ କରିବା, ଜଣା ପଡିଯିବ ପିଲେ, ଟ୍ରାନ୍ସପୋଜ କରିଦେବା। ଯଦି ଭ୍ୟାଲୁ ପଜିଟିଭ ଆଇଲା ସିମେଟ୍ରିକ ହବ, ଯଦି ସ୍କ୍ୟୁ ସିମେଟ୍ରିକ ହବ ଭ୍ୟାଲୁ ମାଇନସ ଆସିବ, ହଁ ନା ପିଲେ? A plus B ର ଟ୍ରାନ୍ସପୋଜ ମିନ୍ସ କଣ ହବ ପିଲେ? A transpose plus ହେଇଯିବ B transpose। A transpose ର ଭ୍ୟାଲୁ ହଉଛି ମାଇନସ A, B transpose value ହଉଛି ମାଇନସ B। ଯଦି ମାଇନସ କମନ କାଢିଦବା, ଇଏ ହେଇଗଲା A plus B ହେଇଗଲା। ତ କେତେ ଆନ୍ସର ଆସୁଛି? ମାଇନସ ର ଆନ୍ସର ଆସୁଛି ନା। ତ ଆନ୍ସର କଣ ହବ ଏଇଟା? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ପିଲେ। ସରିଲା ଆନ୍ସର ସ୍କ୍ୟୁ ସିମେଟ୍ରିକ, ଓକେ ନା ପିଲେ? ଦେଖ ଲେଖି ଦଉଛୁ, ତୁମେ ଭୁଲ କରିଦବ। ହଁ, ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ପିଲେ ଏଟା ବୁଝିପାରିଲ ଭଲ ଭାବେ? ଆଇଡିଆ ହେଲା ଭଲ ନା ପିଲେ? ତ ଇଏ ହଉଛି ସିମ୍ପଲ କ୍ୱେଶ୍ଚନ ଟା ବୋଲେ, ଖାଲି ଆଇଡିଆ କଲେ କାମ ସରିଯିବ ପିଲେ, ହେଲା। ସବୁ କ୍ୱେଶ୍ଚନ ତମେ ପୋଷ୍ଟ କରି ନୋଟ କରୁଥିବ ପିଲେ। କ୍ୱେଶ୍ଚନ 18 ସରିଲା, 19 ନମ୍ବର କ୍ୱେଶ୍ଚନ ଦେଖିବା ପିଲେ। ତ କ୍ୱେଶ୍ଚନ ଦେଲା, the negative of a matrix is obtained by multiplying. Simple ଜିନିଷ, ନେଗେଟିଭ ମ୍ୟାଟ୍ରିକ୍ସ କେତେବେଳେ ଆସିବ? ଆରେ ଦେଖ ପିଲେ, ଯଦି a ରହିଲା, ଆକୁ -1 ମଲ୍ଟିପ୍ଲାଏ କଲେ ତ ନେଗେଟିଭ ଆସିବ ନା, ହଁ କି ନାଇଁ ପିଲେ? ତ କଣ ଆନ୍ସର କେତେ ଆସିବ? -1। ସରିଲା ଆନ୍ସର। ସିମ୍ପଲ କ୍ୱେଶ୍ଚନ ନାଇଁ କୁହ? ଅପସନ ଭାବି ଦିଅ ପିଲେ, ଇଜି କ୍ୱେଶ୍ଚନ ଯାକ ହେଲା। ତ ତାପରେ କ୍ୱେଶ୍ଚନ କଣ ଦେଲା? The product of any matrix by the scalar dash is the null matrix. ଗୋଟେ ମ୍ୟାଟ୍ରିକ୍ସ ରେ ଆମେ କେତେ ମଲ୍ଟିପ୍ଲାଏ କଲେ ଭ୍ୟାଲୁ କଣ ଆସିବ ପିଲେ? ଜିରୋ ମ୍ୟାଟ୍ରିକ୍ସ ଆସିବ ବା ନଲ୍ ମ୍ୟାଟ୍ରିକ୍ସ ଆସିବ ପିଲେ। ଅବଭିୟସ କଥା, କିଏ ପିଲେ ଆନ୍ସର ହବ ଜିରୋ, ହଁ କି ନାଇଁ କୁହ ପିଲେ? ମ୍ୟାଟ୍ରିକ୍ସ ହେଲା ଜିରୋ ଇଣ୍ଟୁ କଣ ଗୋଟେ ମ୍ୟାଟ୍ରିକ୍ସ ଗୁଣ ଭାବି ଦିଅ ପିଲେ, ଜିରୋ ଇଣ୍ଟୁ ତ ଭାବି ଦିଅ ପିଲେ। କହିଲେ କ୍ୱେଶ୍ଚନ ଦେଲା, ପ୍ରଡକ୍ଟ ଦେଲା ଏନି ମ୍ୟାଟ୍ରିକ୍ସ, ଏ ହଉଛି ପିଲେ ଆମର ଏ ମ୍ୟାଟ୍ରିକ୍ସ ଟା। ଆଇନ ଆମେ କେତେ ମଲ୍ଟିପ୍ଲାଏ କଲେ, କେତେ ସ୍କେଲାର ମଲ୍ଟିପ୍ଲାଏ କଲେ ଆନ୍ସର କଣ ହବ ପିଲେ? ଜିରୋ ମ୍ୟାଟ୍ରିକ୍ସ ଟା ଆସିବ। ତ ଆନ୍ସର କଣ ହବ ପିଲେ କହିଲେ ମତେ? ଜିରୋ। ଯଦି ଆମେ ଜିରୋ ମଲ୍ଟିପ୍ଲାଏ କରିଦବା ମ୍ୟାଟ୍ରିକ୍ସ ରେ ପିଲେ, ଏନି ମ୍ୟାଟ୍ରିକ୍ସ ହେଲା, ଆନ୍ସର ମଷ୍ଟ ବି କଣ ହବ? ଜିରୋ ମ୍ୟାଟ୍ରିକ୍ସ କନଭର୍ଟ ହେଇଯିବ। ତ ଆନ୍ସର କେତେ ପାଇବ ତମେ ଏଠି? ଜିରୋ ପିଲେ। ସ୍କେଲାର କ୍ୱାଣ୍ଟିଟି ହଉଛି ଜିରୋ। ଜିରୋ ମ୍ୟାଟ୍ରିକ୍ସ ଦରକାର ନାହିଁ ପିଲେ, ଜିରୋ ଗୁଣିଲେ ହେଇଯିବ ଆରାମସେ ହବ। ହେଲା ପିଲେ, ଜିରୋ ହଉଛି ସ୍କେଲାର କଥା ସେ ପଚାରିଲା ଏଠି ପିଲେ। ତ କ୍ୱେଶ୍ଚିନ୍ ନମ୍ବର 20 ବି ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ଗଲା, a matrix which is not a square matrix. Obvious କଥା ପିଲେ, ଯଦି ୟାର number of column, number of row same ନାହିଁ, ତାହେଲେ କଣ ହବ? ଇଏ ଆମର ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ, ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ହବ ପିଲେ। ସରିଲା ଆନ୍ସର, ଆଉ କିଛି ନାହିଁ ପିଲେ। ସିମ୍ପଲ କ୍ୱେଶ୍ଚିନ୍ ନାଇଁ ଗୋ ପିଲେ? ମ୍ୟାଟ୍ରିକ୍ସ ଫର୍ମେସନ ହବ, ସେ ଗୋଟେ ରେକ୍ଟାଙ୍ଗୁଲାର ଫର୍ମାଟ ଥିବ ପିଲେ। ଯୋଉ କେସରେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ର number of row, number of column same ଥିବ, ତାକୁ କଣ କହୁଛେ ଆମେ? ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହୁଛେ ପିଲେ। ନହେଲେ କଣ ହବ? ସେ ରେକ୍ଟାଙ୍ଗୁଲାର ରହିଯିବ, କଣ ଅଛି? ହେଲା, 21 ନମ୍ବର କ୍ୱେଶ୍ଚିନ୍ ବି ସରିଲା ପିଲେ। ଦେଖ, ତାପରେ କ୍ୱେଶ୍ଚିନ୍ କଣ ଦେଲା ଆମକୁ? ତାପରେ କ୍ୱେଶ୍ଚିନ୍ ଦେଲା, matrix multiplication is dash over addition. Multiplication କଥା କହୁଛି, କମ୍ୟୁଟେଟିଭ ତ ହବନି, ଆସୋସିଏଟିଭ ଦେଖିବାକୁ ପଡିବ ପିଲେ। AB into C is equal to A into B into C. ଏବେ ବି ହାରି ପିଲେ ପରେ ଡିଷ୍ଟ୍ରିବ୍ୟୁଟିଭ ତ ଡାଇରେକ୍ଟ ହେଇଯିବ ଏଇଟା ଆମକୁ। ଏଇଟା ପକେଇ ଦିଅ ବୋଲେ, କିଛି ଆଉ ଦେଇନା ପିଲେ, ତମେ ଚେକ୍ କର ଭଲ ଅପସନ କଣ ଆମେ ପକାଇବ ପିଲେ। ଇଏ କଣ ଏଇଠି ଆମର ଡିଷ୍ଟ୍ରିବ୍ୟୁଟିଭ ହେଇପାରିବ ପିଲେ। କାହିଁକି ଜାଣିଛ ନା ବୋଲେ ପିଲେ, A into B plus C ଭାବେ ରହିଲା ପିଲେ, ତ A B plus AB ତ ଡାଇରେକ୍ଟ AC ତ ହେଇପାରିବ ନା ପିଲେ? ତ ଡିଷ୍ଟ୍ରିବ୍ୟୁଟିଭ ଆରାମସେ ହେଇଯିବ ଆମର, ହଁ କି ନାହିଁ ପିଲେ? ଯଦି କ୍ୱେଶ୍ଚନ ଚେକ୍ କରିଦିଅ ଭଲ ଭାବେ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କଣ ହେଇପାରିବ ଏଡିସନ ଅଣ୍ଡରରେ ପିଲେ, ଡାଇରେକ୍ଟ କଣ ଇଏ ଆମର ଡିଷ୍ଟ୍ରିବ୍ୟୁଟିଭ ହେଇପାରିବ। ହେଲା ପିଲେ, ବେସିକ ଖାଲି ପ୍ରପର୍ଟି ପିଲେ ଏଇଟା କଣ। କ୍ୱେଶ୍ଚନ ଯଦି ଆଇଲା ତମେ ଦେଖ, ଚେକ୍ କର ପିଲେ, ଅପସନ ରେ କଣ ତା ଆନ୍ସର ପକେଇବ ପିଲେ। ଠିକ ଅଛି ନା? ଓକେ ପିଲେ। ତ ତାପରେ କ୍ୱେଶ୍ଚନ କଣ ହେଲା ପିଲେ, if A is a symmetric matrix, then AQ is a dash. ଆଚ୍ଛା, ଚେକ୍ କରିଦବା। AQ କଥା ସେ ପଚାରିଲା, AQ ର ଟ୍ରାନ୍ସପୋଜ କାଢିଦିଅ ପିଲେ। ଯଦି ଆନ୍ସର ପଜିଟିଭ ଆଇଲା ସିମେଟ୍ରିକ ହବ, ନେଗେଟିଭ ହେଲେ କଣ ହବ ପିଲେ? ସ୍କ୍ୟୁ ସିମେଟ୍ରିକ ହବ। ସିମ୍ପଲ କ୍ୱେଶ୍ଚନ କି ନାଇଁ କୁହ? ଆଚ୍ଛା, AQ ର ମିନିଂ କଣ? A into A into A ନା? ଆର ଟ୍ରାନ୍ସପୋଜ କରିବା। ଦେଖ ପିଲେ, A B C ର ହୋଲ ଟ୍ରାନ୍ସପୋଜ ମିନ୍ସ ହଉଛି C transpose, B transpose, A transpose। ମାନେ ରିଭର୍ସ ଅର୍ଡର ଯିବା ପିଲେ, ଟ୍ରାନ୍ସପୋଜ କରିଦବା। ତମେ A କୁ ଏପଟୁ ନିଅ, ଏପଟୁ ନିଅ, ସେମ୍ କା ପିଲେ। ତ ଭାବି ରିଭର୍ସ ଅର୍ଡର ନେଇଛି ପିଲେ। ତ ଇଏ ହେଲା A transpose, A transpose ହେଲା, ଇଏ ବି ହଉଛି A transpose ପିଲେ। କଣ ସେ ଫାର୍ଷ୍ଟ କହିଲା? ସିମେଟ୍ରିକ କହିଛି A ଟା, ତା ମାନେ A transpose ର ଭ୍ୟାଲୁ A, A transpose ର value A, A transpose also A, A into A into A କଣ ହବ? AQ ପଳେଇ ଆସିବ। ତ କଣ ଆନ୍ସର ପାଇବେ କୁହ ପିଲେ? ପଜିଟିଭ ଭ୍ୟାଲୁ ଆସୁଛି ନା ନାହିଁ? ଯେହେତୁ ଏ ଭ୍ୟାଲୁ ପଜିଟିଭ ଆସିଲା, କଣ ହବ ପିଲେ? ଇଏ ଆମର ସିମେଟ୍ରିକ ଆସିବ। ତ ଆନ୍ସର କଣ ପକେଇବା ପିଲେ? ସିମେଟ୍ରିକ। ଇଏ ସବୁ ତମ ଷ୍ଟେଟମେଣ୍ଟ ଯାକ ପିଲେ, ତମକୁ ପ୍ରୁଫ ଆକାରରେ ମନେ ରଖ, ହେଲା? ତମ କ୍ୱେଶ୍ଚନ ପିଲେ ମନେ ବି ରଖ, ବେଟର ହବ ପିଲେ। ଠିକ ଅଛି ନା ପିଲେ? ଓକେ, ତମେ ଟ୍ରାଏ କରୁଥ ଟିକେ ପିଲେ, ପ୍ରପରଲି ଟିକେ କରିଦେବା ପାଇଁ। ସର୍ଟ ଟାଇମ ଲାଗିବ ଆମକୁ, ମ୍ୟାକ୍ସିମମ୍ 1 ମିନିଟ୍ ଲାଗିବ ପିଲେ, ଭୁଲ ହବ କଣ ପିଲେ କିଛି। ଠିକ ଅଛି ନା ପିଲେ? ଦେଖ, ନେକ୍ସଟ କ୍ୱେଶ୍ଚନ କଣ ହେଲା? If A is a skew symmetric matrix, then A square କଣ ହବ ପଚାରିଲା। ଦେଖିଦବା ଭଲ ଭାବେ। A square ର ଟ୍ରାନ୍ସପୋଜ କାଢିଦବା। A square means କଣ? A into A। R transpose ମୁଁ କାଢିବି ତ ପିଲେ, R ର ଟ୍ରାନ୍ସପୋଜ ରହିଲା, ଦେନ୍ R ର ଟ୍ରାନ୍ସପୋଜ ଆସିଲା। A skew symmetric ଦେଇଛି ନା ପିଲେ, ତ A equal to ହଉଛି minus A transpose। ତ A transpose place ରେ ମୁଁ ଲେଖିପାରିବି minus A, ଇଏ ବି ହଉଛି minus A, ତ ମାଇନସ ମାଇନସ ଟା ପଜିଟିଭ ହେଇଗଲା ଭ୍ୟାଲୁ। ଆମେ ଆନ୍ସର କଣ ପାଇଯିବା? A square ପାଇଯିବା। ତ A square ର transpose equal to A square, that means କଣ ହବ ପିଲେ? ଆମର ଇଏ ହେଇଯିବ ସିମେଟ୍ରିକ ଆସିବ ଆନ୍ସର ପିଲେ। ଦେଖ, ଚେକ୍ କର। ଏବେ ଗୋଟେ କ୍ୱେଶ୍ଚନ ତମ ପାଇଁ ହୋମୱାର୍କ ପିଲେ। କଣ? ଯଦି ଏ ସ୍କ୍ୟୁ ସିମେଟ୍ରିକ ହେଲା, ତମ ପାଇଁ ହୋମୱାର୍କ ପିଲେ ଏଟା, ତାହେଲେ AQ କଣ ହବ? ତମେ ଆନ୍ସର କରି ମତେ କମେଣ୍ଟ ଲେଖ ପିଲେ। ସେମିତି ୟାର ପ୍ରିଭିୟସ କ୍ୱେଶ୍ଚନ ବି ପିଲେ, ତମେ AQ ର ସିମେଟ୍ରିକ କାଢିଦେଲେ ପିଲେ, ଯଦି କଣ ହେଲା ବି ସ୍କ୍ୟୁ ସିମେଟ୍ରିକ ହେଲା, ତାହେଲେ A square ର ଭ୍ୟାଲୁ କଣ ହବ? ଏଟା ତମ ପାଇଁ ହୋମୱାର୍କ ପିଲେ। ଇଏ କ୍ୱେଶ୍ଚନ ଆ ପାଇଁ ପିଲେ ମନେ ରଖ। ଆଉ ଏ କ୍ୱେଶ୍ଚନ ଗୋଟେ ପିଲା ପାଇଁ, AQ ର ଭ୍ୟାଲୁ କଣ ହବ ଲେଖିବ ପିଲେ, କମେଣ୍ଟ ଲେଖ, ଦେଖିବା କିଏ ଆନ୍ସର କରୁଛ ପିଲେ। ତ କ୍ୱେଶ୍ଚନ ନମ୍ବର 24 ବି ସରିଲା ପିଲେ। ଠିକ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ହେଲା? 25 ନମ୍ବର କ୍ୱେଶ୍ଚନ ପିଲେ, if A and B are square matrices of the same order, same order ଅଛନ୍ତି, ସ୍କୋୟାର ମ୍ୟାଟ୍ରିକ୍ସ ଅଛନ୍ତି ପିଲେ, ଓକେ, ଠିକ ଅଛି। ଦେନ୍ ସେ ପଚାରିଲା AB ର ଟ୍ରାନ୍ସପୋଜ କଣ ହବ ପଚାରିଲା। କିଛି ପ୍ରୋବ୍ଲେମ ନାହିଁ ପିଲେ, ସ୍କୋୟାର ଅଛନ୍ତି, ସେମ୍ ଅର୍ଡର ରେ ଅଛନ୍ତି ନାଇଁ କି? ଆଚ୍ଛା, ଠିକ ଅଛି। AB ର transpose equal to B transpose A transpose କାହିଁକି ହବନି ଦେଖିବା। ସ୍କୋୟାର ମ୍ୟାଟ୍ରିକ୍ସ ଅଛନ୍ତି, ସେମ୍ ଅର୍ଡର ରେ ଅଛନ୍ତି, ଯଦି ଇଏ 2 ବାଇ 2 ହେଲା ସେ ବି 2 ବାଇ 2 ହବ, 3 ବାଇ 3 ହେଲେ ସେ ବି 3 ବାଇ 3। ତ ଇଏ ତ ଆରାମ ସେ ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ ବୋଲେ, ସାଟିସ୍ଫାଇ କଲା। ଠିକ ଅଛି। ଏବେ ଚେକ୍ କରିଦିଅ ବୋଲେ, K into A transpose, K ଟା ଗୋଟେ ସ୍କେଲାର କ୍ୱାଣ୍ଟିଟି ଲେଖିଛି ସାଇଡ ରେ ବୋଲେ, ତ ଅବଭିୟସଲି କଣ ହବ ବୋଲେ, K ଟା ବାହାରକୁ କାଢିଦିଅ, A ର ଟ୍ରାନ୍ସପୋଜ ଲାଗିଯିବ, ହେଇଗଲା ଆନ୍ସର। ବୁଝିପାରୁଛ ନା ବୋଲେ? ଏବେ ପିଲେ, ମୁଁ T ଲେଖୁଛି, ସେ ପ୍ରାଇମ ଦେଇଛି, ସବୁ ମିନିଂ ସେମ୍ ପିଲେ, ଟ୍ରାନ୍ସପୋଜ ହେଲା। ଏବେ ଚେକ୍ କର ପିଲେ, K ଟା କନଷ୍ଟାଣ୍ଟ ବାହାରୁ କାଢ ଫାର୍ଷ୍ଟ ପିଲେ। ये जो वैल्यू ଅଛି, କଣ ଅଛି? A minus B ର ହଉଛି ଟ୍ରାନ୍ସପୋଜ, ନାଇଁ କି? ତ ଭ୍ୟାଲୁ କଣ ଆସିବ? K into ଇଏ ହଉଛି ପିଲେ A transpose minus କଣ ଏଠି ଭ୍ୟାଲୁ ପିଲେ ଆମର B transpose ହେଲା। ତ ଏ ଯୋଉ ଭ୍ୟାଲୁ ଅଛି ଆମର ଏଠି, ଗୋଟେ ମିନିଟ ଟିକେ, ଇଏ ହଉଛି ପିଲେ A transpose ଆସିବ, ଇଏ ହଉଛି B transpose ପିଲେ। ତ K into A transpose minus K into ହଉଛି B transpose। ତମେ ଟିକେ ଚେକ୍ କରୁଥିବ ପିଲେ, ଅପସନ କଣ ଦେଇଛି ହେଲା, ତମେ ଆନ୍ସର ପକେଇବ ପିଲେ। ଏଇ ତ ବ୍ରାକେଟ ବାହାରେ ଥିବ K ଟା और ଦେଇଥିବ ପିଲେ K into, ଏଇ ଭାବି ଦିଅ କ୍ୱେଶ୍ଚନ ଦେଇଛି ପିଲେ, ବାସ୍ ଏମିତି ଦେଇପାରେ ପିଲେ, K A ର ହୋଲ ଟ୍ରାନ୍ସପୋଜ ମାଇନସ K B ର ହୋଲ ଟ୍ରାନ୍ସପୋଜ ହେଲା ପିଲେ। ଟିକେ ଚେକ୍ କରି ଦେଖିବ ପିଲେ, କଣ ଅପସନ ଦେଇଛି, ତମେ ଆନ୍ସର ମାରିବ ପିଲେ। ଇଏ ସବୁ ଆନ୍ସର ଆମର ଠିକ ହବ ପିଲେ। ବୁଝିପାରୁଛ ଭଲ ଭାବେ? ଅପସନ ଚେକ୍ କରି ମାରିବ ପିଲେ। ଭଲ କ୍ୱେଶ୍ଚନ ତିନିଟା ମିଳିଲା ପିଲେ ଏଠି ଆମକୁ। ଇଏ ପ୍ରପର୍ଟି ପିଲେ, ଟ୍ରାନ୍ସପୋଜ ର ପ୍ରପର୍ଟିରେ ଆସୁଛି ଏଇଟା ଆମର। ଲାଷ୍ଟ ପାର୍ଟ ଦେଖେଇ ଦିଅ ପିଲେ। ଠିକ ଅଛି ନା ପିଲେ? ଟିକେ ପଜ କରି ଡାକୁ ନୋଟ କରିଦିଅ ପିଲେ। ଭାବୁଛି ହେଇଯାଇଥିବ। ତ ନେକ୍ସଟ କ୍ୱେଶ୍ଚନ କଣ ହେଲା? 26 ନମ୍ବର କ୍ୱେଶ୍ଚନ ଦେଖ ପିଲେ, if A is a skew symmetric, then ସେ ପଚାରିଲା K A କଣ ହବ? ଅବଭିୟସ କଥା ପିଲେ, K ଗୋଟେ ସ୍କେଲାର ନା, ତାପରେ କିଛି ଡିପେଣ୍ଡ ହିଁ କରୁନି ପିଲେ। ଯଦି ଇଏ ଗୋଟେ ସ୍କ୍ୟୁ ସିମେଟ୍ରିକ ହେଲା ମାନେ K A ବି କଣ ଗୋଟେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ହିଁ ହବ ପିଲେ। ସରିଲା ଆନ୍ସର। ତ ଆନ୍ସର ସେମ୍ ପିଲେ, ସ୍କ୍ୟୁ ସିମେଟ୍ରିକ ହିଁ ଆସିବ ଏଠି ଆମର। ବୁଝିଗଲ? ସିମ୍ପଲ କ୍ୱେଶ୍ଚନ ଟା ଗୋଟେ ପିଲେ ହେଲା। ବା ତମେ ଚାହିଁଲେ କାମ କରୁନ ପିଲେ, K A ର ହୋଲ ଟ୍ରାନ୍ସପୋଜ କାଢିଦିଅ। ଏଇଟା ହଉଛି, A ଟା ହଉଛି କଣ ଆମର ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ, ତ ମାଇନସ A transpose satisfy କରୁଥିବ। ଫାର୍ଷ୍ଟ ଦେଖ ପିଲେ, K ଟା ବାହାରକୁ କାଢିଦବା, ହଁ କି ନାଇଁ? ଗୋଟେ ମିନିଟ। K ବାହାରକୁ, A K ବାହାରକୁ କାଢ ପିଲେ, A transpose ପକେଇଦବା। K K ରଖିଲି ପିଲେ, A transpose ର ଭ୍ୟାଲୁ କେତେ ପିଲେ? A transpose ର ଭ୍ୟାଲୁ ହଉଛି ମାଇନସ A, ତ ଭ୍ୟାଲୁ ଆସୁଛି ପିଲେ ମାଇନସ K A ହେଇଗଲା। ତାମାନେ କଣ ପାଇଲ? ଭ୍ୟାଲୁ ଆସୁଛି ଆମର ସ୍କ୍ୟୁ ସିମେଟ୍ରିକ ପଳେଇ ଆସୁଛି ପିଲେ। ବୁଝିପାରୁଛ ଭଲ ନା ପିଲେ? ତ 26 ନମ୍ବର କ୍ୱେଶ୍ଚନ ବି ସରିଲା। 27 ନମ୍ବର କ୍ୱେଶ୍ଚନ କୁ ଯିବା ପିଲେ। ତ କ୍ୱେଶ୍ଚନ କଣ ଦେଲା? If A and B are symmetric matrices, then ସେ ପଚାରିଲା ପିଲେ AB minus BA କଣ ହବ? ଚେକ୍ କରିଦେବା ପିଲେ। A and B ହଉଛି ସିମେଟ୍ରିକ ମ୍ୟାଟ୍ରିସେସ୍, ତା ମାନେ A equal to ହେଇପାରିବ A transpose, B equal to ହେଇପାରିବ B transpose। ଠିକ ଅଛି ପିଲେ। ଏବେ ସେ ପଚାରିଲା AB minus BA ର ଭ୍ୟାଲୁ ପଚାରିଲା ନା, ତ ଚେକ୍ କରିଦେବା ପିଲେ, AB minus BA ର ଟ୍ରାନ୍ସପୋଜ କାଢିଦେବା ହେଲା। ତ ଭ୍ୟାଲୁ ଫାର୍ଷ୍ଟ କଣ ଆସିବ? AB ର ଟ୍ରାନ୍ସପୋଜ ମାଇନସ ଆସିବ ପିଲେ BA ର ଟ୍ରାନ୍ସପୋଜ ଆସିବ ନାଇଁ କି? ଆଉ ଟିକେ ଚେକ୍ କରିଦିଅ ପିଲେ, ଭ୍ୟାଲୁ ଆସିବ B transpose A transpose minus A transpose B transpose ହେଇଯିବ। ଆଉ ଟିକେ ଚେକ୍ କରିଦିଅ ପିଲେ, B transpose means କଣ ହେଇପାରିବ? B ହେଇପାରିବ। A transpose means A ହେଇପାରିବ। ଇଏ A ଆଉ B ହେଇଗଲା ପିଲେ। ତ AB minus BA ନାଇଁ କି? AB minus BA ଯଦି ମାଇନସ ଯଦି କମନ ବି କାଢିଦେଲେ ନା ପିଲେ, କଣ ଆନ୍ସର ଦେଖା ଆସୁଛି ଏଇଟା? AB minus BA ପଳେଇ ଆସୁଛି ନା। ତା ମାନେ ଇଏ ଯୋଉ ମ୍ୟାଟ୍ରିକ୍ସଟା ଅଛି ପିଲେ, ଇଏ ହଉଛି ଆମର ସ୍କ୍ୟୁ ସିମେଟ୍ରିକ ପିଲେ। ବୁଝିପାରିଲ ଭଲ ଭାବେ? AB minus BA ର ଟ୍ରାନ୍ସପୋଜ କାଢିଦେଲେ ଆନ୍ସର କେତେ ଆସୁଛି? ମାଇନସ ର ଭ୍ୟାଲୁ ଆସୁଛି। ତ ଇଏ ମଷ୍ଟ ବି କଣ ହେଇଥିବ? ସ୍କ୍ୟୁ ସିମେଟ୍ରିକ ହେଇଥିବ ପିଲେ। ସେମିତି ଏ କାମ କରିବା, BA minus 2AB ର ଟ୍ରାନ୍ସପୋଜ କାଢି ଦଉଛି ପିଲେ, ତ ଆନ୍ସର ଆମକୁ ଜଣା ପଡୁଛି ଏଠି ପିଲେ। ତ କଣ ଲେଖା ଆସୁଛି ଭ୍ୟାଲୁ ଦେଖିବା। ତ ଇଏ ହେଲା BA ର ହୋଲ ଟ୍ରାନ୍ସପୋଜ ମାଇନସ 2 ତ ବାହାରେ ରହିବ ପିଲେ, ଇଏ ହଉଛି AB ର ଟ୍ରାନ୍ସପୋଜ ହେଲା। ତ ଇଏ ଆସୁଛି A transpose B transpose minus 2 into ପିଲେ, ଇଏ ହଉଛି B transpose A transpose। A transpose ମାନେ ହଉଛି A, B transpose ମାନେ ହଉଛି B, minus 2 into B ହେଲା, ଇଏ ହଉଛି A ପିଲେ। ତ AB minus 2BA ପଳେଇ ଆସୁଛି, AB minus 2BA ପଳେଇ ଆସୁଛି ପିଲେ। ସିମେଟ୍ରିକ ଆସୁଛି ନା ସ୍କ୍ୟୁ ସିମେଟ୍ରିକ କିଛି ବି ଆସୁନି ପିଲେ। ଲେଖିଦବା ଏଇଟା, ଲେଖିଦବ କଣ ପିଲେ ଏଠି? Neither a symmetric nor a skew symmetric। ବୁଝିପାରୁଛ ଭଲ ଭାବେ ପିଲେ? ନା ଇଏ ସିମେଟ୍ରିକ ଆସୁଛି ନା ସ୍କ୍ୟୁ ସିମେଟ୍ରିକ, ବୋଥ ହବନି ପିଲେ ହେଲା। ତ ଇଏ ହଉଛି କଣ ଏଠି ଆମର ପିଲେ 27 ର କ୍ୱେଶ୍ଚନ ଆନ୍ସର ପିଲେ। ଦିଟା ଆନ୍ସର ହେଇଗଲା ଆରାମସେ। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ହେଲା? 28 ନମ୍ବର କ୍ୱେଶ୍ଚନ ଦେଖିବା। If A is a symmetric matrix, then ସେ ପଚାରିଲା B transpose AB ର ଭ୍ୟାଲୁ ପଚାରିଲା ପିଲେ। ତ A ହଉଛି ଗୋଟେ ସିମେଟ୍ରିକ, ତା ମାନେ A equal to A transpose ଦେଇଛି। B transpose AB ର ଭ୍ୟାଲୁ ସେ ପଚାରିଲା, ଟ୍ରାନ୍ସପୋଜ କାଢି ଦେବା ପିଲେ, କଣ ଆନ୍ସର ଆସିବ? ତ ଫାର୍ଷ୍ଟ କଣ ହବ? ରିଭର୍ସ ଦେଖିବା ପିଲେ, ଇଏ ହଉଛି B transpose, ତାପରେ ଆସିବ A transpose, ତାପରେ ଆସିବ ପିଲେ B transpose ର ଟ୍ରାନ୍ସପୋଜ। ତ ପିଲେ B transpose same ରଖିଲି, A transpose ର ଭ୍ୟାଲୁ ହଉଛି A, ତ A ରହିଲା, B transpose ର ଟ୍ରାନ୍ସପୋଜ ହଉଛି B ପିଲେ।
ତ ଆନ୍ସର ଆମେ କଣ ପାଇଲେ କୁହ? ସେମ୍ ଭ୍ୟାଲୁ ପଳେଇ ଆସୁଛି ନା? ଚେକ୍ କର, ଭଲ ଆସୁଛି ପିଲେ। ତ ଏଇ କଣ ଏଠି ଆମର ସିମେଟ୍ରିକ ହିଁ ଆନ୍ସର ଆସୁଛି ପିଲେ। ଦେଖ, ଏଇ ଯୋଉ କ୍ୱେଶ୍ଚିନ୍ ଯାକ କରୁଛି ନା ପିଲେ, ଭଲ କ୍ୱେଶ୍ଚିନ୍ ଯାକ ପିଲେ, ସିମ୍ପଲ କ୍ୱେଶ୍ଚିନ୍ ଯାକ ମାତ୍ର, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ। ଦେଖୁ ତ ଭଲ ହେଲା, ଇଜି କ୍ୱେଶ୍ଚିନ୍ ଯାକ ପିଲେ। 28 ନମ୍ବର ସରିଲା, ଟିକେ ପୋଷ୍ଟ କରି ନୋଟ୍ କରୁଥିବ ପିଲେ, ଠିକ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲେ, if A and B are symmetric matrices of the same order, okay, A ହଉଛି ସିମେଟ୍ରିକ, ତା ମାନେ A equal to A transpose, B also symmetric, ତ B equal to B transpose. Then ସେ ପଚାରିଲା AB is symmetric if and only if କଣ ହେଇଥିବ? AB ଯଦି ସିମେଟ୍ରିକ ହେଇଗଲା, ଏ କ୍ୱେଶ୍ଚନ କଲା ଲାଗୁଛି ବେଲେ ଅଧିକା କରିଦେବା ନହେଲେ। AB ଯଦି ସିମେଟ୍ରିକ ହେଲା ତ AB ର ଟ୍ରାନ୍ସପୋଜ ଇକ୍ୱାଲ ଟୁ AB ହବ ନା? ତା କଣ ପାଇବ ପିଲେ ମତେ ଏଠି? ଇଏ ହବ B transpose A transpose equal to AB ହେଇଯିବ। ସୋ ପିଲେ, B transpose ମାନେ B, A transpose ମାନେ A, minus AB equal to 0, और ଲେଖିବେ ତମେ ଏଠି କଣ ଆମର ଲେଖିପାରିବା ପିଲେ? ଏଠି ଆମେ BA equal to ହଉଛି AB ପିଲେ। ଇଏ ସେମ୍ ହେଇପାରେ और ଲେଫ୍ଟ ସାଇଡ୍ କଣ ପିଲେ ଇଏ 0 ହେଇପାରେ। ଇଏ ହଉଛି ଏକୁରେଟ ଆନ୍ସର ପିଲେ। ତ BA equal to କଣ ହେଇଥିବ? AB ହେଇଥିବ ପିଲେ। ଭଲ କ୍ୱେଶ୍ଚିନ୍ ଗୋଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ମେ ବି ହେଇଯାଇଛି ଆଗରୁ, ହଉ ଆଉଥରେ କରିଦେ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଭଲ କ୍ୱେଶ୍ଚିନ୍ ଗୋଟେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ଇଏ ହଉଛି ଆଜି ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। କ୍ୱେଶ୍ଚିନ୍ କଣ ହେଲା? A ଗୋଟେ ମ୍ୟାଟ୍ରିକ୍ସ ଦେଇଛି ପିଲେ, ସେ ପଚାରିଲା A plus A transpose ଯଦି I ହେଇଗଲା, then what is the value of alpha ବୋଲି ପଚାରିଲା ପିଲେ। ଦେଖିଦବା ଭଲ ଭାବେ। A ଆମକୁ ଦେଇଛି, ପ୍ଲସ୍ ମତେ A transpose ଦରକାର ଅଛି, ଭ୍ୟାଲୁ ହଉଛି I। ତ ଚେକ୍ କରିଦେବେ ଭଲ ଭାବେ କଣ ହବ। ଇଏ ହଉଛି cos alpha minus sin alpha, sin alpha cos alpha, ଆର ଟ୍ରାନ୍ସପୋଜ ରେ ମିଶେଇ ଦବା ନା, ଆଗକୁ ମିଶେଇ ଦବା ବେଲେ ଟ୍ରାନ୍ସପୋଜ ସହିତ। ତ ରୋ ହବ କଲମ ରେ ଆମର ଫାର୍ଷ୍ଟ ଆସୁଛି cos alpha minus sin alpha, ତା ସହ ଆସୁଛି ପିଲେ sin alpha ଆସିଲା, ତାପରେ ଆସୁଛି ପିଲେ cos alpha ଆସିଲା, is equal to ହଉଛି ପିଲେ 1 0 0 1 matrix। ତ ଚେକ୍ କରିଦେବା, ମିଶେଇ ଦେବା ଫାର୍ଷ୍ଟ। ଇଏ କଣ ଏଠି ମିଶିଲେ କେତେ ଆସିବ ପିଲେ? ଏଇଟା ପ୍ଲସ୍ ଦେଇଛି ତ, ପ୍ଲସ୍ ଦେଇଛି ପିଲେ 2 cos alpha, ଇଏ ହେଲା 0, ଇଏ ଆସୁଛି କେତେ ପିଲେ? 0, ଇଏ ଆସୁଛି ପିଲେ 2 cos alpha is equal to ହଉଛି 1 0 0 1। ତ ଚେକ୍ କରିଦେବ, ଗୋଟେ ଇକ୍ୱେଟିଂ କରିବେ ନା ପିଲେ, ତ ପାଇଯିବ 2 cos alpha equal to ହଉଛି 1। ସୋ ପିଲେ cos alpha equal to ହଉଛି 1 by 2, so alpha must be ହେଇଯିବ ପିଲେ pi by, ଏ କେତେ ହେଲା cos alpha ପରା pi by 1 by 2 ନା pi by 3 ପିଲେ, 60 ଡିଗ୍ରୀ ଆସୁଛି ନା। ତ କେତେ ଆନ୍ସର ପାଇଲା ଆମେ? Pi by 3 ପିଲେ। What is the value of alpha? Value ଆସୁଛି ପିଲେ କେତେ? Pi by 3 ପିଲେ। ସରିଲା ଆନ୍ସର। ଭଲ କ୍ୱେଶ୍ଚନ ଏଇଟା ଗୋଟେ ପିଲେ, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ପିଲେ ଏଇଟା। ଟିକେ ପଜ ରଖିବି, ନୋଟ୍ କରିଦିଅ। ଓକେ, ଭାବୁଛି ହେଇଥିବ ଆରାମସେ ପିଲେ। ଦେଖ, ଆଉ ଦେଖ ପିଲେ, ହଁ, କିଛି ଇମ୍ପୋର୍ଟାଣ୍ଟ ନୋଟ୍ ପିଲେ, ଏଇଟା ମନେ ରଖିଥିବ ଭଲ ଭାବେ। ଅର୍ଥୋଗୋନାଲ ଆମେ କେତେବେଳେ କହିବା? ବିଟ୍ କ୍ୱେଶ୍ଚନ ଆସିଥାଉଛି ପିଲେ। ଯୋଉ କେସରେ A into A transpose equal to I ହେଉଥିବ, ସେ ହେଉଛି ଅର୍ଥୋଗୋନାଲ ପିଲେ। ଇଡିପୋଟେଣ୍ଟ ମନେ ରଖ ଭଲ ଭାବେ ପିଲେ ପଏଣ୍ଟ ଯାକ। ଯୋଉ କେସରେ A square equal to A ହେଇଯିବ, ସେ ହେଉଛି ଇଡିପୋଟେଣ୍ଟ। ଇନଭଲେଣ୍ଟାରୀ, ଯୋଉ ସ୍କୋୟାର A square ଯଦି I ହେଇଗଲା, ଏଇ I ପିଲେ ହେଲା, ତ ସେ ହେଉଛି ଇନଭଲେଣ୍ଟାରୀ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ନିଲପୋଟେଣ୍ଟ, ଆନ୍ସର 0 ଆସୁଥିବ ପିଲେ। ତ A power m ଯଦି ଆମର 0 ମ୍ୟାଟ୍ରିକ୍ସ ପାଇଲେ ନା, ସେ କଣ ହବ ପିଲେ? ଆମର ନିଲପୋଟେଣ୍ଟ ହବ। ଚାରିଟା ବିଟ୍ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ପିଲେ, ଟିକେ ନୋଟ୍ କରିଦେବ ଫାର୍ଷ୍ଟ, ଇମ୍ପୋର୍ଟାଣ୍ଟ ବିଟ୍ ଯାକ ପିଲେ, ଠିକ ଅଛି। ତ ଆଜି ଏତିକି ସରିଲା ପିଲେ, 30ଟା କ୍ୱେଶ୍ଚନ ଆଜି କଲେ ପିଲେ, 30ଟା କ୍ୱେଶ୍ଚନ ଆମେ କଲେ ପିଲେ। ଆଉ ଯୋଉ କ୍ୱେଶ୍ଚନ ଯାକ ଅଛି ନେକ୍ସଟ କ୍ଲାସ୍ କରିଦେବା ପିଲେ, ଠିକ ଅଛି ନା ପିଲେ? ଆଉ ଲାଷ୍ଟ ଯୋଉ ପଏଣ୍ଟ ଲେଖିଲେ ନୋଟ୍ କରୁଥିବ ପିଲେ, ସବୁ ତମେ ଥିଓରି ଯାକ ଭଲ ଭାବେ ପଢ ପିଲେ। ମ୍ୟାଟ୍ରିସେସର ଥିଓରି ପୁରା ଇଜି ପିଲେ, ହେଲା ନା? ମାତ୍ର ଥିଓରି ନ ପଢିଲେ ପିଲେ ତମ କ୍ୱେଶ୍ଚନ ଯାକ ହାର୍ଡ ଲାଗିବ ପିଲେ। କେତେଟା ପାର୍ଟ ଆରାମସେ ହେଇଯିବ, ବଟ୍ ଅଦର ପାର୍ଟ ଯାକ ଅଛି ପିଲେ ହାର୍ଡ ଲାଗିପାରେ। ତ ସେଟା ପାଇଁ କହୁଛି ପିଲେ, ଥିଓରି ଭଲ ଭାବେ କ୍ଲିୟର କର, ଆରାମ ସବୁ କ୍ୱେଶ୍ଚନ ହେଇପାରିବ ପିଲେ, ଠିକ ଅଛି ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.